ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଭାବିପ୍ରିୟା ଅପାକୁ ଜନ୍ମଦିନର ଶୁଭେଚ୍ଛା। Bonne fête, happy birthday, many many happy returns of the day. ଆମେ ଆଲୋଚନାକୁ ଯିବା। ଗତାନୁଗତିକ ଧାରାରେ ଆମେ ଆଲୋଚନା କରୁଛନ୍ତି ମାତୃବାଣୀ ପ୍ରଥମ ଅଧ୍ୟାୟ, ପଞ୍ଚଦଶ ଅଧ୍ୟାୟର ସେ ଗୋଟିଏ ପ୍ରଶ୍ନକୁ ଆମେ ଚତୁର୍ଥ ଦିନରେ ଆଜି ଆମେ ପଦାର୍ପଣ କରିଛନ୍ତି। ସମର୍ପଣ ଏବଂ ଆତ୍ମତ୍ୟାଗ କ'ଣ ଏକା କଥା ନୁହେଁ? ତେଣୁ ଆଜି ଯାହା ଆମେ ଆଲୋଚନା କରିବା, ତାହା ମୁଖ୍ୟତଃ ହେଉଛି କାମନା ବାସନା ଉପରେ ବିଜୟ। ଆଜି ଆମେ ଅନ୍ତତଃ ମୁଖ୍ୟତଃ ଏ ଚାପ୍ଟରଟାରେ ଆମେ ଯେତିକି ଦେଖୁଛୁ, ଆ ପରେ ପରେ ଆମେ ଦୁଇ ଯେଉଁ କେତୋଟି ଦେଖିବା, ଅନ୍ତତଃ ଆଜି ଆମେ ଦେଖିବା ଡିଜାୟାର, ଜିଲସି, କ୍ରୁଏଲ୍ଟି ଆଉ ସେକ୍ସ। ଆଉ ଥରେ କହୁଛି, desire, jealousy, cruelty and sex. ତା ପରବର୍ତ୍ତୀ ଅବସ୍ଥାରେ ଆମକୁ ରହିବ ମୋରାଲିଟି ଆଉ ସ୍ପିରିଚୁଆଲ୍ ଲାଇଫ୍ ଭିତରେ ଡିଫରେନ୍ସ କ'ଣ। ତେଣୁ ମୁଖ୍ୟତଃ ଆମେ ଯେତେବେଳେ ଆରମ୍ଭ କରିବା, ଆଜିଠାରୁ କାମନା ବାସନା ଠାରୁ ଆରମ୍ଭ କରିବା। ଏ ଜିନିଷ ସବୁଆଡ଼େ ରହିଛି, କେଉଁଠି କାହାକୁ ଛାଡ଼ି ନାହାନ୍ତି। ଏ ଜିନିଷ ରହିଥାଏ, କେତେ ଗୁଡ଼ିଏ ଜିନିଷ ରହିଥାଏ, ଆମେ ତାକୁ ଜାଣିପାରୁନି। ଜାଣିଲେ ମଧ୍ୟ ଆମେ ତାକୁ ଛାଡ଼ିବାକୁ ଚେଷ୍ଟା କରୁନାହିଁ। ପରବର୍ତ୍ତୀ ଅବସ୍ଥାରେ ଆମେ ଦୁଃଖ ଭୋଗ କରୁ। ଗୋଟେ ଲାଇନ୍ କହିଦେଇ ସାରିଲା ପରେ ମୁଁ ଆଜି ଆଲୋଚନାକୁ ଯିବି। ଅନେକଙ୍କ ଭିତରେ, ଆମ ଭିତରେ ଜାଣିଛନ୍ତି, କିଛି ଗ୍ରିଡ୍ ରହିଛି, କିଛି ସେକ୍ସୁଆଲ୍ ଡିଜାୟାର ରହିଛି, ଏସବୁ ଜିନିଷ ଆମ ପାଖରେ ରହିଛି, କିନ୍ତୁ ଜଣାପଡ଼େ ନା, ବାହାରକୁ ଜଣାପଡ଼େନି। ପୋଷାକ ତଳେ ସମ୍ରାଟ ବି ଲଙ୍ଗଳା। ରାତ୍ରିର ଅନ୍ଧକାର ମଧ୍ୟରେ ସମସ୍ତଙ୍କ ମନକୁ ହୁଏତ ପାପ ଛୁଉଁଥିବ, ଯଦି ସେମାନେ କନସିୟସ୍ ନଥିବେ। ତେଣୁ ପ୍ରଶ୍ନ ଆସିକରି ଏଠିକି ଆସି ପହଞ୍ଚୁଛି, ଏଠି ଥାଉ ବା ଅନ୍ୟ କେଉଁଠି ଥାଉ, ପ୍ରଶ୍ନ ନାହିଁ, କାମନା ହିଁ କାମନା। କାମନାର ବିନାଶ ହିଁ ଦୁଃଖର ବିନାଶ। ତେଣୁ ଯେତେବେଳେ ଆମେ ମରିଯାଉ, ଆମେ ଚାଲିଗଲା ପରେ ଆମର ସମସ୍ୟା ଆରମ୍ଭ ହୁଏ ସେଇଠି। ଯେଉଁ ଭାଇଟାଲ ଲେବୁଲରେ ଯେତେବେଳେ ପ୍ରୋବ୍ଲେମଟା ଆରମ୍ଭ ହୁଏ, ଯଦି ଆମ ଭିତରେ କିଛି ଡିଜାୟାର ଥାଏ, ଡିଜାୟାର ଯଦି ପେରିସ୍ ନ କରିଥାଏ, ଯଦି ନ ଯାଇଥାଏ, ତାହେଲେ ଆମ ଭାଇଟାଲର ଗୋଟେ ପାର୍ଟ ଆସିକରି ଯଦି ଗ୍ରିଡ୍ ଥିବ, ଘୁଷୁରୀ ଯୋନିରେ, ପଶୁ ଯୋନି, ଘୁଷୁରୀ ଯୋନିରେ ଜନ୍ମ ହୁଏ ଏବଂ ଫୁଲଫିଲ୍ କରିସାରିଲା ପରେ ଅରିଜିନାଲ୍ ଭାଇଟାଲରେ ଯାଇକରି ପହଞ୍ଚେ। ଇଏ ହେଉଛି ଲୋଭ କଥା କହୁଛି, ଗ୍ରିଡ୍। ସେକେଣ୍ଡ ଜିନିଷ ହେଉଛି କ'ଣ? ଯଦି ମନେ କରନ୍ତୁ ସେକ୍ସୁଆଲ୍ ଡିଜାୟାର କିଛି ଥାଏ, ଆମେ ଜାଣିଥାଉ, କିନ୍ତୁ ଅନ୍ୟମାନେ ଜାଣିପାରୁନଥାନ୍ତି। ସେ ଡିଜାୟାର ଗୁଡ଼ାକ ଯଦି ଥାଏ, ଆମେ ଯଦି ମରିଗଲା ପରେ ଯେତେବେଳେ ଭାଇଟାଲ ୱାର୍ଲଡକୁ ଯାଉ, ସେତେବେଳେ କ'ଣ ହୁଏ ନା, ଭାଇଟାଲର ଗୋଟିଏ ପାର୍ଟ ସେ ପଳେଇ ଆସେ ପଶୁ ଯୋନି, ଏକ୍ସକ୍ଲୁସିଭଲି କୁକୁର ଯୋନିରେ ଜନ୍ମ ହେବ ଏବଂ ଫୁଲଫିଲ୍ ହେଇସାରିଲା ପରେ ସେ ଅରିଜିନାଲ ଭାଇଟାଲରେ ଯାଇକରି ପହଞ୍ଚିବ। ତାପରେ NOC ପାଇବ, ଆ ପରେ ଯିବେ ପୁନର୍ଜନ୍ମ କଥା ଚିନ୍ତା କରିବେ। ତେଣୁ ମୋଷ୍ଟ ଡେଞ୍ଜରସ୍ ଜିନିଷ ହେଉଛି ଏଇସବୁ ଜିନିଷ ରହିଛି ଆମ ଭିତରେ, ଆମେ ଜାଣିପାରୁନୁ। ତେଣୁ ଆମେ ଅନ୍ତତଃ ଆଜି ଯେତେବେଳେ ପଢ଼ିବା କାମନା ବାସନା ଉପରେ ବିଜୟ, ଆପଣଙ୍କର ଆଲୋଚନା ତ ଯିବ ଗତାନୁଗତିକ ଧାରାରେ, ଯାହା ମାଆକୁ ଏ ପ୍ରଶ୍ନକୁ ବୁଝେଇଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଗୋଟେ ଲାଇନ୍ କହୁଛନ୍ତି, ମୁଁ ତାକୁ ଆପଣଙ୍କୁ କହିଦେଇକରି ଯାଏ। ଶ୍ରୀ ଅରବିନ୍ଦ, ଆମେ ଜାଣିଛୁ କାମନାର ବିନାଶ ହିଁ ଦୁଃଖର ବିନାଶ, ବୁଦ୍ଧଦେବଙ୍କ ଠାରୁ ଆପଣ ଶୁଣିଛନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ କହିଲେ, "Desire is the sole cause of all suffering." ଯେତେ ପ୍ରକାର ଯନ୍ତ୍ରଣାକୁ ଆପଣ ଭୋଗୁଛନ୍ତି, ତାର ପଛରେ ଗୋଟାଏ ଜିନିଷ ଅଛି, ତାକୁ ହେଉଛନ୍ତି କାମନା ବୋଲିକରି କହୁଛନ୍ତି। ଆଚ୍ଛା, ଏ କାମନା ଯଦି ଅଛି, କାମନାଟା ଯିବ କେମିତି? ମୁଁ ଏ ଗୋଟିଏ ଲାଇନ୍ରେ ଆପଣଙ୍କର ଚାପ୍ଟରକୁ ଆଜି ଅନ୍ତତଃ ଯାହା ଆଲୋଚନା କରାଯାଉଛି, ଆଜି ଗୋଟିଏ ଲାଇନ୍ରେ କମ୍ପ୍ଲିଟ୍ ହେଇଯାଉଛି। ତାପରେ ନିଶ୍ଚିତ ଭାବରେ ତ ଶୁଣିବେ, ଶୁଣିବା ବ୍ୟତୀତ ଅନ୍ୟ ରାସ୍ତା ହିଁ ନାହିଁ। କେତେ ଦିନ ଆଉ ଅ ଆ ପଢ଼ିବେ? ଆଗକୁ ତ ଯିବାକୁ ହିଁ ପଡ଼ିବ। କଷ୍ଟ ତ ହେବ, ତେଣୁ ଯିବାକୁ ହିଁ ପଡ଼ିବ। ଚାଲିବାଟା ହିଁ ସତ୍ୟ ଏ ଜୀବନେ। ତେଣୁ ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ପଚରା ହେଉଛି ଏ କାମନାଟା ଯିବ କେମିତି, ଶ୍ରୀ ଅରବିନ୍ଦ ଦୁଇଟା ଉପାୟ କହୁଛନ୍ତି। ସମସ୍ତେ ଗୋଟିଏ ଉପାୟ କହୁଥିଲେ, ଶ୍ରୀ ଅରବିନ୍ଦ ଦୁଇଟା ଉପାୟ କହିଲେ। ପ୍ରଥମ ଉପାୟଟା କ'ଣ କହିଲେ ନା, ରିନୁନ୍ସିଏସନ୍, ପରିତ୍ୟାଗ କରିଦିଅ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ସମସ୍ତ ଯେଉଁ ଗୁରୁଙ୍କ ପାଖକୁ ଯିବେ, ଯାହା କଥା ଛାଡ଼ିଦିଅ, ଫୋପାଡ଼ି ଦିଅ, ତ୍ୟାଗ କରିଦିଅ କହିବେ। କିନ୍ତୁ ଶ୍ରୀ ଅରବିନ୍ଦ ଆଉ ଗୋଟେ ସଫ୍ଟ ମେଥଡ଼ କହିଲେ। ଭଲ ମେଥଡ଼ ବୋଲିକରି ମୁଁ କହିପାରିବିନି, ଆପଣଙ୍କ ଉପରେ ନିର୍ଭର କରୁଛି କେଉଁଟାକୁ ସେ ଆପଣେଇବେ। ତେଣୁ କ'ଣ କହୁଛନ୍ତି ଶ୍ରୀ ଅରବିନ୍ଦ? ଗୋଟେ ସଫ୍ଟ ମେଥଡ଼ କହିଲେ, କ'ଣ ନା ସାଟିସ୍ଫ୍ୟାକ୍ସନ୍। ଏଇ କଥା ଶୁଣି ସାରିଲା ପରେ ଆପଣମାନେ ଯେଉଁମାନେ ବସିଛନ୍ତି, ଶୁଣୁଛନ୍ତି ବା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ୟୁଟ୍ୟୁବରେ ଭାରତ ଭିତରେ ଭାରତ ବାହାରେ ଯେଉଁମାନେ ଶୁଣୁଛନ୍ତି, ସମସ୍ତଙ୍କ ପାଇଁ ମୁଁ କହୁଛି, ଏଇ କଥା ଶୁଣି ସାରିଲା ପରେ ଆପଣଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଜାଗ୍ରତ ହେବ। ସମସ୍ତେ ତ ଛାଡ଼ିଦେବା ପାଇଁ କହିଛନ୍ତି, ଶ୍ରୀ ଅରବିନ୍ଦ ସାଟିସ୍ଫ୍ୟାକ୍ସନ୍ କଥା କାହିଁକି କହିଲେ? କାହିଁକିନା ଗୋଟିଏ ଜିନିଷ ହେଉଛି, କ୍ଷୀରି ଗୁଡ଼ା ଖାଇ ଦେଇ ସାରିଲା ପରେ ଗୋବରିଆ ଲାଗେ। ଯଦି ମନେ କରନ୍ତୁ ଆପଣଙ୍କ ଭିତରେ କିଛି ଥିବ, ମିଠା ଖାଇବାକୁ ଇଚ୍ଛା ଅଛି କିନ୍ତୁ ମିଠା ଖାଇବାକୁ ଆପଣଙ୍କୁ ମନା, ଆପଣ ଗୋଟା ଭାବିଛନ୍ତି, ଉପର ମନରେ କହୁଛନ୍ତି ମୁଁ ଖାଇବି ନାହିଁ। ମାଛ ଖାଇବାକୁ ଇଚ୍ଛା ଅଛି କିନ୍ତୁ ପରମିଟ୍ କରୁନି, ସିଚୁଏସନ୍ ଆପଣଙ୍କୁ ପରମିଟ୍ କରୁନି। ତେଣୁ କ'ଣ କରିବେ? ମାଛ ଦୋକାନ ଆଗରେ ନହେଲେ ମାଛ ଯେଉଁଠି ରୋଷେଇ ହେଉଥିବ ସେ ବାସନା ବସି ଶୁଙ୍ଘୁଥିବେ, ଆଘ୍ରାଣ ଅର୍ଦ୍ଧବନ ଭୋଜନ। ମିଠା ଦୋକାନ ଆଗରେ ଠିଆ ହେଇକରି ଗପୁଥିବେ, ମିଠା ଦୋକାନକୁ ଅନେଇଥିବେ, ଆପଣଙ୍କର କିଛି ଲକ୍ଷ୍ୟ ନଥିବ, ତା ସାଙ୍ଗରେ ଗପୁଥିବେ, ଲକ୍ଷ୍ୟଟା ଥିବ ମିଠା ଉପରେ। ତେଣୁ ସେ ଭାରି କଷ୍ଟ, ଏଗୁଡ଼ାକ ନଗଲେ ସାଧନା କରିପାରିବେ ନାହିଁ। ତେଣୁ କ'ଣ କରିବେ? ଶ୍ରୀ ଅରବିନ୍ଦ ଯେଉଁ ଦୁଇଟା ମେଥଡ଼ କହିଲେ, ପ୍ରଥମଟା ଜିନିଷ ଏଇଟା ସବୁ ଗୁଡ଼ାକ ପାଇଁ ପ୍ରଯୁଜ୍ୟ। ପ୍ରଥମେ କ'ଣ କହିଲେ? ଡିଜାୟାରଟା ଯିବ ଆଇଦର ରିନୁନ୍ସିଏସନରେ, କିନ୍ତୁ କଷ୍ଟ ଶବ୍ଦ ରିନୁନ୍ସିଏସନ୍, ତ୍ୟାଗ କରିଦେବ। ଯଦି ତାହା ନ ହେବ, ସାଟିସ୍ଫ୍ୟାକ୍ସନ୍ ଦ୍ୱାରା ସନ୍ତୁଷ୍ଟ କରିଦେବ, ତାପରେ ଆଉ ଆସିବନି। କିନ୍ତୁ ତା ପର ଲାଇନ୍ଟା ଯେଉଁଟା କହିଛନ୍ତି, ସେଇଟା ହେଉଛି ଆମ ପାଇଁ ଗ୍ରହଣଯୋଗ୍ୟ। Anyway, desire must perish. ଏକଥା କହିସାରିଲା ପରେ ହୁଏତ ଆପଣମାନେ କିଛି ସମୟ ପୂର୍ବରୁ ଦ୍ୱନ୍ଦ୍ୱରେ ଥିଲେ, ରିନୁନ୍ସିଏସନ୍ କରିବୁ କି ତାକୁ ସାଟିସ୍ଫ୍ୟାକ୍ସନ୍ କରିବୁ। କିନ୍ତୁ ତାର ପର ଲାଇନ୍ ଶ୍ରୀ ଅରବିନ୍ଦ ଭାରି ଚମତ୍କାର ଭାବରେ କହୁଛନ୍ତି ଆଉ ଏକଦମ ସ୍ପଷ୍ଟ ଭାବରେ କହୁଛନ୍ତି, anyway desire must perish, ଯିବା ଦରକାର। ପ୍ରଶ୍ନ ଆସିକରି ପହଞ୍ଚୁଛି ଆପଣଙ୍କ ଆଗରେ, ଡିଜାୟାରଟା କ'ଣ କେମିତି ଜାଣିବୁ? ଆସ୍ପିରେସନଟା କ'ଣ କେମିତି ଆମେ ଜାଣିବୁ? ଠିକ୍ ଅଛି, ଅନେକ ସମୟରେ ଆମେ ଡିଜାୟାରକୁ ଆସ୍ପିରେସନ୍ ମଧ୍ୟ ଭାବିଦେଉ, ତାକୁ ଭାବି ଦେଇକରି ଭୁଲ ଧାରଣା କରିଦେଉ, ଯାହାକୁ ଭ୍ରମ ବୋଲିକରି କହୁଛନ୍ତି। ମୁଁ ତାକୁ ଆପଣଙ୍କୁ ଗୋଟେ ଲାଇନ୍ରେ କନକ୍ଲୁଡ଼ କରୁଛି। କ'ଣ ହେଉଛି ନା ଡିଜାୟାର କାମନା ବାସନା ଅଛି। କ'ଣ କାମନା ବାସନା ଅଛି ନା ଯାହା ପାଇଁ ତାହା ନାହିଁ ମୋର କାମନା ଅଛି, ଘର ପାଇଁ ଅଛି, ଇଏ ଅଛି, ଘର ଅଛି, ପିଲା ଅଛି, ସିଏ ଅଛି, ଇଏ ଅଛି, ଲୋଭ ଅଛି, ଟଙ୍କା ଅଛି, ସବୁ ପାଇଁ ମୋର ଡିଜାୟାର ଅଛି। ଶ୍ରୀ ଅରବିନ୍ଦ ତାକୁ କହନ୍ତି ଡିଜାୟାର is the କହୁଛନ୍ତି। ଟିକେ ଆଉ ଗୋଟେ ଜିନିଷ କହିସାରିଲା ପରେ ମୁଁ ତା ଡେଫିନେସନଟା ଦେବି। ମନେକର ସେଇଟା କେମିତିକା କ'ଣ ଆସେ। ସପୋଜ ଆପଣ ଗୋଟେ ସର୍ଭିସ୍ ହୋଲ୍ଡର ଲେଡ଼ି ଜଣେ ହେଇଥିବେ, ସପୋଜ ଚାକିରି ତ ଯିବାକୁ ପଡ଼ିବ, ଛୋଟ ପିଲାଟା ତାକୁ ଛାଡ଼ି ଦେଇକି ତାଲା ବନ୍ଦ କରିଦେଇକିରି କି କାହା ପାଖରେ ଛାଡ଼ି ଦେଇକିରି ପଳେଇ ଯାଇଥିବେ। ପିଲାଟା ରାଗିକି ରହିଥିବ, ମୋ ମା ଆଜି ଆସୁ, ମୁଁ ତାକୁ ବାଡ଼ିରେ ଧରିଥିବି, ଗୋଟେ ବାଡ଼ି ରଖିଥିବ, ପିଟିବି, ନହେଲେ ମାନେ ଯାହା ହେବ ଆଜି ପିଟିଦେବି, ଆଉ ଯାହା ହେବ, ରାଗିକି ରହିଥିବ। ତାପରେ ଯେତେବେଳେ ଆପଣଙ୍କର ରିଟର୍ଣ୍ଣ ଟାଇମ୍ ହେଇଯିବ, ସେତେବେଳେ ଯେତେବେଳେ ନକ୍ କରିବେ, ସିଏ ଜାଣିଯିବେ। ଦୁନିଆରେ କେହି ଜାଣନ୍ତୁ ଆପଣ, ପିଲାଙ୍କର ସିଏ ଅର୍ଗାନ ବହୁତ ଷ୍ଟ୍ରଙ୍ଗ, ସେନ୍ସ ଅର୍ଗାନ ବହୁତ ଷ୍ଟ୍ରଙ୍ଗ। ସେ ଜାଣିଦେବ ମୋ ମା ଆସିଲା। ଯେମିତି ଆପଣମାନେ ଇଏ କରନ୍ତି କ'ଣ, ବଗିଚାରେ ଆମ୍ବ ଗଛରେ ବଉଳ ହେବା ଆରମ୍ଭ କରିବା ପୂର୍ବରୁ ମୁଁ ଜାଣିପାରେ ବସନ୍ତ ଆସେ। ଦେହରେ ଶିହରଣ ଆସିବା ପୂର୍ବରୁ ମୁଁ ଜାଣିପାରେ ଶୀତ ଆସେ। ଠିକ୍ରେ କବାଟରେ ଠକ୍ କ'ଣ ହେଉଛି, କରିଡରରେ ପାଦ ଶବ୍ଦ ଶୁଣିବା ପୂର୍ବରୁ ମୁଁ ଜାଣିପାରେ ତୁମେ ଆସ। ଏସବୁ ସେନ୍ସ ଅର୍ଗାନ ସମସ୍ତଙ୍କର ଅଛି, କେହି ନା କେହି ଜାଣିପାରନ୍ତି। ପିଲା ଜାଣିପାରେ ମାଆଟା ଆସୁଛି। ତେଣୁ କବାଟ ସିଏ ଯେତେବେଳେ ଅପେକ୍ଷା କରିଥାଏ, ଯେତେବେଳେ ନକ୍ ହେଇଯିବ, କବାଟଟା ଯେତେବେଳେ ଠକ୍ ଠକ୍ ହେବା ଆରମ୍ଭ କରିବ, ସେତେବେଳେ କ'ଣ କରିବ? ଇଏ ସାଙ୍ଗେ ସାଙ୍ଗେ ଯିବ, ଗୋଟେ ବାଡ଼ି ଧରିକି ଯିବ ମାଆକୁ ପିଟିବା ପାଇଁ। ଯେତେବେଳେ ମାଆକୁ ଯିବ ପିଟିବା ପାଇଁ, ସେତେବେଳେ କ'ଣ କରିବ? ମାଆ କ'ଣ କରିବ? ତା ଭ୍ୟାନିଟି ଖୋଲିଦେବ। ଭ୍ୟାନିଟି ମାନେ କ'ଣ? ଭ୍ୟାନିଟି ବ୍ୟାଗ୍, ଅହଙ୍କାରର ଥଳି। ଅହଙ୍କାରର ଭ୍ୟାନିଟି ମାନେ ଅହଙ୍କାର, ତା ଭିତରେ ଥଳି, ସବୁ ଯାକ ତା ଭିତରେ ପୂରେଇକିରି ବୁଲୁଛନ୍ତି। ତେଣୁ ସେ କ'ଣ କରିବ ନା ସାଙ୍ଗେ ସାଙ୍ଗେ କ'ଣ କରିବ, ସେ ଭ୍ୟାନିଟି ବ୍ୟାଗ୍ ଭିତରୁ ଖୋଲି ଦେଇକି ତା ଭିତରୁ ଗୋଟେ କାଡ଼ବରିସ୍ ଲେସ୍ କୁକେସ୍ କୁରକୁରି ଗୋଟେ କାଢ଼ିକିରି ତା ଆଗରେ ଟିକେ ହଲେଇ ଦେଲା ପରେ ସେ କ'ଣ କରିବ? ଯେମିତି କୁକୁରଟା ଯେମିତି ବିସ୍କୁଟଟା ଖାଇସାରିଲା ପରେ ତାର ଭୋ ଭୋ ବନ୍ଦ ହେଇଯାଏ, ସେମିତି କୁରକୁରି ଆଉ କ'ଣ ଡେୟାରୀ ମିଲ୍କ ୟାକୁ ସବୁ ଦେଖି ସାରିଲା ପରେ କି ଲେସ୍ ଦେଖି ସାରିଲା ପରେ ପିଲାଟାର ସାଙ୍ଗେ ସାଙ୍ଗେ ଯେଉଁ ବାଡ଼ିଟା ବାଡ଼େଇବାକୁ ଯାଉଥିଲା, ସେ ସାଙ୍ଗେ ସାଙ୍ଗେ ହାତକୁ ତଳକୁ ହେଇଯିବ ଏବଂ ଖସି ପଡ଼ିବ। ସାଙ୍ଗେ ସାଙ୍ଗେ ସେ ଖୁସି ହେବ, ମାଆକୁ କୁଣ୍ଢେଇ ପକେଇବ, ମା ତୁ କେତେ ଭଲ। କିଛି ସମୟ ପରେ ପଚାରିବ, ମା ତୁ ପୁଣି କେବେ ଯିବୁ? ମୂଳରୁ ଯିବାକୁ ଛାଡ଼ୁନଥିଲା। ସେତେବେଳେ ସେ ପଚାରିବ, ମା ତୁ କେବେ ପୁଣି ଯିବୁ? ଏବେ ବି ଯା, ଦିନରେ ତ ଆସିଲୁ, 4ଟା ବେଳେ ଆସିଲୁ, 5ଟା ବେଳେ ଆସିଲୁ, ଡାଇରୀ ମିଲ୍କ କୁରକୁରି ନେଇକରି ଆସିଲୁ, ରାତିକି ଚାଲିଯା, ରାତି 10ଟା 11ଟା 12ଟା ବେଳକୁ ଆସିବୁ ମୋ ପାଇଁ, କି 9ଟା ବେଳକୁ ଆସିବୁ, ମୋ ପାଇଁ ପନିର ପକୋଡ଼ା ନେଇକରି ଆସିବୁ, ନଚେତ୍ ବିରିୟାନୀ ନେଇକରି ଆସିବୁ, ନଚେତ୍ ମୋମୋ ନେଇକରି ଆସିବୁ, ନହେଲେ ପାସ୍ତା ପିଜା ନେଇକରି ଆସିବୁ, ମୁଁ ଏଠି ବସିକରି ଖାଇବି। ସେଇ ଛାଡ଼ିବାକୁ ରାଜି ନଥିଲା, ଲୋଭ ହେଇଗଲା, ଡିଜାୟାର ବଢ଼ିଗଲା। ସେ କହୁଛି ତୁ ଯିବୁ ନାହିଁ କାହିଁକି, ଏଠି କାହିଁକି ରହିବୁ, ତୋର ଏଠି ରହିବା ଦରକାର ନାହିଁ, ଚାଲିଯା। ଏଠି ଯେମିତି ପିଲାର ଅବସ୍ଥା ଯେମିତି ହେଇଛି, ସେଠି ଆମର ଅବସ୍ଥା ମଧ୍ୟ ସେଇଆ ହେଇଛି। କ'ଣ ହେଇଛି ନା ଯେତେବେଳେ ଆମକୁ ମଧ୍ୟ ମା ଯେମିତି ପିଲାଟାକୁ ସନ୍ତୁଷ୍ଟ କରୁଛି ତା ବାଡ଼ିରୁ ବନ୍ଦ କରିବା ପାଇଁ ଏବଂ ତା କାମ ସିଦ୍ଧି କରିବା ପାଇଁ ଯେମିତି କୁରକୁରି ଲେସ୍ ଦେଉଛି, ସେମିତି ସମୟ ଆମକୁ ମଧ୍ୟ ଲାଞ୍ଚ ଦେଉଛି। ସେ ଲାଞ୍ଚ ଗୁଡ଼ାକ କ'ଣ ନା ଘରଟିଏ, କିଛି ପଇସା, କିଛି ସ୍ତ୍ରୀ ସ୍ୱାମୀ କିମ୍ବା ଆପଣଙ୍କର ଭଲ କାରଟିଏ, କିଛି ବ୍ୟାଙ୍କ ବାଲାନ୍ସ, ଆକୁ ଦେଇକରି ସନ୍ତୁଷ୍ଟ କରୁଛି। ଶ୍ରୀ ଅରବିନ୍ଦ ସେଇ ଜିନିଷ, ମୁଁ ଏତେ ଜିନିଷ ଯାହା କହିଲି, ଶ୍ରୀ ଅରବିନ୍ଦ ଗୋଟିଏ ଲାଇନ୍ରେ ବୁଝାଉଛନ୍ତି। କହୁଛନ୍ତି କ'ଣ ନା desire is the child heart's cry crying for bliss. Desire is the child heart's cry.
ଶିଶୁ ହୃଦୟର କ୍ରନ୍ଦନ କାହିଁକି କାନ୍ଦୁଛି ନା କାନ୍ଦୁଛି ଟିକେ ଆନନ୍ଦ ପାଇବା ପାଇଁ, ସେ ହେଉଛି ଡିଜାୟାର। ଆଚ୍ଛା, ଆସ୍ପିରେସନ୍ କ'ଣ ନା ଆମେ ଅଧିକାଂଶ ସମୟରେ ଆସ୍ପିରେସନ୍ ଆଉ ଡିଜାୟାର ଦୁଇଟାଙ୍କୁ ମିଶାଇ ଦେଇଥାଉ, କିନ୍ତୁ ଦୁଇଟା ଯାକ ଅଲଗା ଅଲଗା କଥା। ଯଦି ଆପଣ ଚାରିଟା ଜିନିଷକୁ, ପଞ୍ଚମ ଜିନିଷ ଆମେ ପରବର୍ତ୍ତୀ ଅବସ୍ଥାରେ ତାକୁ ଯୋଡ଼ିଛୁ, ଶ୍ରୀ ଅରବିନ୍ଦ ଚାରିଟା ଜିନିଷ କଥା କହିଛନ୍ତି। ଯଦି ତାରି ଭିତରେ ପାଇଁ ଆପଣଙ୍କର ଯଦି ଆସ୍ପୃହା ଥାଏ, ଯଦି ତା ପାଇଁ ଯଦି ଆପଣଙ୍କର ଚାହତ ଥିବ, ବାଞ୍ଛା ଥିବ, ସିକିଂ ଥିବ, ତାହେଲେ ଆପଣ ଆସ୍ପୃହା କରୁଛନ୍ତି, ନହେଲେ ଆଉ ଅନ୍ୟ ସବୁ ଗୁଡ଼ାକ ଡିଜାୟାର ଉପରେ ଯାଏ। କେମିତିକା କ'ଣ ସେ କ'ଣ? ଫ୍ରିଡ଼ମ୍, ଇମୋର୍ଟାଲିଟି, ଗଡ଼୍ ଆଉ ଲାଇଟ୍। ଫ୍ରିଡ଼ମ୍, ଇମୋର୍ଟାଲିଟି, ଗଡ଼୍ ଆଉ ଲାଇଟ୍, ଏ ଚାରିଟା ଜିନିଷ ପ୍ରତି ଯଦି ଆପଣଙ୍କର ସିକିଂ ଥିବ, ବାଞ୍ଛା ଥିବ, କାମନା ଥିବ, ଖୋଜୁଥିବେ, ତାହେଲେ ଆପଣ ଆସ୍ପିରେସନ୍ କରିବାକୁ ଯାଉଛନ୍ତି, you are aspiring. କିନ୍ତୁ ଯଦି ତାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ତାକୁ ବ୍ଲିସ୍ ବୋଲିକିରି ଗୋଟେ ଯୋଡ଼ିଲୁ। ବ୍ଲିସ୍ଟା ମାନେ ଯେଉଁ ଆନନ୍ଦ ବୋଲିକିରି କହୁଛନ୍ତି, ଆନନ୍ଦର ବିଭିନ୍ନ ସ୍ତର ଅଛି: joy, bliss, delight, rapture, epiphany, beatitude, cheerfulness, gladness, ବିଭିନ୍ନ ପ୍ରକାର ସ୍ତର ଅଛି ତାର। କିନ୍ତୁ ଯାହା ହଉ, ତାପରେ କିନ୍ତୁ ଏଇ ଯେଉଁ ଜିନିଷ କହୁଛନ୍ତି ଯେ ବ୍ଲିସ୍ଟା ପଞ୍ଚମ, ଆମେ ଆଉ ତା ସାଙ୍ଗରେ ଯୋଡ଼ିବା ଆରମ୍ଭ କଲୁ। ସେଇଥିପାଇଁ କହୁଛନ୍ତି ଏଇ ସବୁ କହୁଛନ୍ତି। ଆଚ୍ଛା, ମୁଁ ଡିଜାୟାର କଲେ କ'ଣ ହେବ ନା ନର୍କକୁ ଯିବି, ଯେଉଁ ପଢ଼ୁଛନ୍ତି ଆଜି ବି ମଧ୍ୟ ଆମେ ତାକୁ ପଢ଼ିବା, ତଳକୁ ତଳି ତଳାନ୍ତ ହେଇଯିବା, ତଳକୁ ଚାଲିଯିବା। ଆଚ୍ଛା, ଆସ୍ପିରେସନ୍ କଲେ ମୋତେ କ'ଣ ଦେଖାଯିବ, କେମିତି କ'ଣ ମୁଁ ଜାଣିବି ମୁଁ ଆସ୍ପିରେସନ୍ କରୁଛି? ନା ସମସ୍ତେ କହୁଛନ୍ତି ଏହାକୁ ଡାକେ, ମୁଁ ଯାଉଛି, ମୁଣ୍ଡିଆ ମାରିଦେଉଛି, ଚାଲି ଆସୁଛି, ଆଉ କ'ଣ, ମୁଣ୍ଡିଆ ମାରୁଛି, ଚାଲି ଆସୁଛି, ଭଗବାନ ମୋତେ ଇଏ ଦେ, ଆଉ ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦେ। ଆଉ କହିଲେ ନାଇଁ, ସେମିତି ହୁଏ ନାହିଁ, ସେମିତି ହୁଏ ନାହିଁ। ଆସ୍ପିରେସନ୍ କରୁଛ ଯଦି ପ୍ରକୃତରେ କରୁଥିବ, ତା ସିମ୍ପଟମ୍ ମଧ୍ୟ ଦେଖିବ। ନା କ'ଣ? Aspiration shows the image of a crown. ଆପଣଙ୍କ ପାଇଁ ଗୋଟେ ସିଂହାସନ ସ୍ୱର୍ଗରେ ସଂଗୃହୀତ ହେଇକି ରହିଛି। ସେଇ ସିଂହାସନର ରୂପରେଖ, ରୂପକଳ୍ପକୁ ଯିଏ ଦେଖେଇଦେବ, ସେ ଅନ୍ୟ କେହି ନୁହେଁ, ଆସ୍ପୃହା। ତେଣୁ ଯଦି ଆସ୍ପୃହା କରୁଥିବେ, ସେ ସିଂହାସନର ରୂପକଳ୍ପ ଦେଖୁଥିବେ, ଯେଉଁଟା ଆପଣଙ୍କ ପାଇଁ ସଂଗୃହୀତ ହେଇକି ରହିଛି, ସେଇଠିକି ଯିବେ। କେହି ଜଣେ ପ୍ରଶ୍ନ ପଚାରିବ, ସେଠି ଯାଇକରି ପହଞ୍ଚିଲେ କ'ଣ ହେବ? ମାନେ ବୁଝନ୍ତୁ, ଛାଡ଼, ସେ କ'ଣ ହେଇଯିବ ନ ହେବ ଅଲଗା, କେବେ ଯାଇକରି ପହଞ୍ଚିବା ଅଲଗା କଥା। କହିଲେ ଯାଇକରି ସେଠି ପହଞ୍ଚିଗଲେ କ'ଣ ହେବ? ସେଠି ଯାଇକରି ହଁ ହେଲା, ଆସ୍ପିରେସନ୍ ଅଛି, ସେଠି ସିଂହାସନ ଅଛି, ମୁଁ ତ ଏଠି ବି ଗୋଟେ ସିଂହାସନରେ ବସିଛି, ଘରେ ବସିଥିଲି, ବର୍ତ୍ତମାନ ଯାଉଛି, ଆପଣମାନେ ଯାଇକରି ଚେୟାର ପକାଉଛନ୍ତି, ଫୁଲମାଳ ପକାଉଛନ୍ତି, ମିଠା ଫିଠା ଖାଇବାକୁ ଦେଉଛନ୍ତି, ମୋତେ ଭାରି ଖୁସି ଲାଗୁଛି, ମୁଁ ଯାହା ହଉ ମୋର ପ୍ରମୋସନ୍ ହେଇଗଲାଣି। କିନ୍ତୁ ତାକୁ କହୁଛନ୍ତି ଯଦି ଆସ୍ପିରେସନ୍ କରୁଛି ସେ ସିଂହାସନ କଥା, ସେଠି ମୁଁ ଯାଇ ପହଞ୍ଚିଲେ କ'ଣ? ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, while there one is wider than the world. ହଁ, ମୁଁ ସେ ସିଂହାସନଟା ଦେଖିପାରୁଛି। ସ୍ୱପ୍ନ ଦେଖିବାର କିଛି ଅସୁବିଧା ନାହିଁ, ସ୍ୱପ୍ନ ଦେଖିବାରେ କିଛି ଅସୁବିଧା ନାହିଁ, କିନ୍ତୁ ବାସ୍ତବତାଟାକୁ ଦେଖିବାଟା ଭଲ। ଦିବା ସ୍ୱପ୍ନ ଆହୁରି ଖରାପ। କିନ୍ତୁ ମା କହୁଛନ୍ତି, if you want to be big, dream big. ଯଦି ବଡ଼ ହେବା ପାଇଁ ଚାହୁଁଛ, ବଡ଼ ସ୍ୱପ୍ନ ଦେଖ। ଛୋଟିଆ ସ୍ୱପ୍ନ ଦେଖିଲେ ସେଇ ତାରି ଭିତରେ ରହିଯିବ। 100 ଟଙ୍କା କଥା ଭାବିଲେ 50 ଟଙ୍କା ରହିବ। ଯଦି କୋଟିଏ ଟଙ୍କା ଭାବିବ, ହୁଏତ 50 ଲକ୍ଷ ମିଳିବାର ସମ୍ଭାବନା ଅଛି। ତେଣୁ କହୁଛନ୍ତି, while there one is wider than the world. ଯଦି ସେଠି ଯାଇକରି ପହଞ୍ଚିଯିବ, ତାହେଲେ କ'ଣ ଇଏ ବିଶ୍ୱଠାରୁ ଆହୁରି ବିଶାଳ ହେଇଯିବ। While there one is one's own infinity. ନିଜର ଯେଉଁ ଇନଫିନିଟିରୁ ଆସିକରି ଫାଇନାଇଟ୍ ହେଇଯାଇଛ, ସେ ଫାଇନାଇଟ୍ଟା ଇନଫିନିଟି ହେଇଯିବ କ'ଣ ନା ସେଇଠିକି ଯାଇକରି ପହଞ୍ଚିଲା ବେଳେ। ତେଣୁ ସେଇ ଯାକ ଯେଉଁ ଜିନିଷ ତାକୁ ଯାଇକରି ପହଞ୍ଚିବ, ଦେଖିବ ଯଦି ସେଇ ଯେଉଁ ସିଂହାସନ ଯେଉଁଠି ଇନଫିନିଟିକି ପ୍ରାପ୍ତ ହେବ, ଯେଉଁଠି ୱାଇଡର ଦ୍ୟାନ୍ the universe ହେବ, ସେଇ ଯେଉଁ ରୂପକଳ୍ପ, ସେଇ ଯେଉଁ ସ୍ଥାନର କଳ୍ପନାକୁ ଯିଏ ଦେଖେଇଦେବେ, ତା ନାଁ ହେଉଛି ଆସ୍ପୃହା। ଯାହା ହଉ, ଆମେ ଫେରି ଆସିବା, ଆମର ଆଲୋଚନା ଭିତରକୁ ଫେରିବା। ତେଣୁ ଆମେ ଫୋର୍ଥ ଇଭିନିଂ ଆମେ ଆଜି ଆଲୋଚନା କରୁଛନ୍ତି। କ'ଣ କହୁଛନ୍ତି ଯେ ସର୍ବପ୍ରଥମ ବର୍ଜନ କରିବାକୁ ହେବ କାମନା ବାସନାକୁ। ଇନିସିଆଲି ମା କହିଲେ କାମନା ବାସନାକୁ ବର୍ଜନ କରିବାକୁ ପଡ଼ିବ, କାରଣ କାମନା ବାସନା ହିଁ ନିମ୍ନ ପ୍ରକୃତି ମଧ୍ୟରେ ସର୍ବାପେକ୍ଷା ବେଶୀ ମୋହାଚ୍ଛନ୍ନ ଏବଂ ମୋହ କରେ। ମୋହ କାମନା ବାସନାର ଉତ୍ପତ୍ତି ହୁଏ କେଉଁଠୁ? ଦୁର୍ବଳତାରୁ, ଅଜ୍ଞାନତାରୁ। ଦୁର୍ବଳତାରୁ, ଅଜ୍ଞାନତାରୁ। ମୁଁ ଆଜି କିଛି ଡେଫିନେସନ୍ ଯେଉଁ ଚାରି ପାଞ୍ଚଟା ଆପଣଙ୍କୁ କହିଲି, something like desire, jealousy, cruelty, sex, ଏଇ ଯେଉଁ ଜିନିଷ ଗୁଡ଼ାକ ଚାରି ପାଞ୍ଚଟା ଶ୍ରୀ ଏଇଠୁ ଆମେ ପଢ଼ୁଛନ୍ତି ବର୍ତ୍ତମାନ ମାଆଙ୍କ ଲେଖା ପଢ଼ୁଛନ୍ତି। ଶ୍ରୀ ଅରବିନ୍ଦ ତାକୁ କେମିତି ଡିଫାଇନ୍ କରୁଛନ୍ତି, ମୁଁ ତା ଦେହରୁ ଗୋଟେ ଲେଖା, ଦୁଇଟା ଲେଖା ଡେଫିନେସନ୍ ଆପଣଙ୍କ ଆଗରେ ଥୋଇବି। କିଛି ସମୟ ଟିକେ ଆଗକୁ ଚାଲନ୍ତୁ। ତେଣୁ କହୁଛନ୍ତି, ଏଇ ଯେଉଁ କାମନା ବାସନାର ଉତ୍ପତ୍ତି କେଉଁଠି ହେଉଛି ନା ଦୁର୍ବଳତାରୁ ଆଉ ଅଜ୍ଞାନତାରୁ। ତେବେ ତାହା ଅଜ୍ଞାନ ସାଙ୍ଗରେ କ'ଣ ହେଇଛି ନା ତାକୁ ତାହା ତତେ କ'ଣ କରୁଛି ନା ଅଜ୍ଞାନ ସହିତ ବାନ୍ଧି ରଖେ, ବାନ୍ଧି ରଖେ। ଗୋଟେ ସମୟରେ ଆପଣମାନେ ଆସିକରି କଷ୍ଟ ହେଉଛି, ମୁଁ ତ ଜୀବନରେ କିଛି କରିନି, କଷ୍ଟ କାହିଁକି ପାଉଛି? ଗୋଟେ ଚମତ୍କାର ପ୍ରଶ୍ନ। ଆରେ ତୁ କିଛି କରିନୁ ବୋଲିକିରି କେମିତି ଜାଣିଛୁ? ଏ ଜନ୍ମରେ କରିନଥିବୁ, ଆର ଜନ୍ମରେ କରିଥିବୁ, ତୋ ଉପରେ ନଦୀ ଦିଆଯାଇଥିବ, ଚାଲି ଜାଣିନୁ ଏମିତି ହେଇଥିବ, ଭୁଲ କରୁ ତୁ ଯାଉଛୁ ଠିକ୍ କରିଛୁ ବୋଲିକିରି ଜାଣି ତୋର ଜ୍ଞାନ ନାହିଁ, ଭୁଲ ବି କରିଦେଇ ପାରୁଥିବୁ। ବିଭିନ୍ନ ପ୍ରକାର ସ୍ତର ଅଛି। କିନ୍ତୁ ମୁଖ୍ୟ ଜିନିଷ ଶ୍ରୀ ଅରବିନ୍ଦ ଯେମିତି ଡିଫାଇନ୍ କରୁଛନ୍ତି, ଏ ସବୁ ଯାକ ଶ୍ରୀ ଅରବିନ୍ଦ ମା ହିଁ କହିଛନ୍ତି। କିନ୍ତୁ ମେନ୍ ଜିନିଷ ଯେଉଁଟା କହିଛନ୍ତି, ଦେହଟା କାହିଁକି ହେଉଛି, ଶ୍ରୀ ଅରବିନ୍ଦ ବୋଲୁଛନ୍ତି, କହୁଛନ୍ତି, pain is the first born of the inconscience. ବୁଝିବାକୁ ଚେଷ୍ଟା କରନ୍ତୁ ବା ଶୁଣିବାକୁ ଚେଷ୍ଟା କରନ୍ତୁ, ଆଉ ଯାହା ହଉ ନ ହଉ ଅନ୍ତତଃ ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। କ'ଣ କହିଲେ? Pain is the first born of the inconscience. ଏଇ ଯେଉଁ ପେନ୍ ମାନେ କଲମ ନୁହେଁ, ପେନ୍ ମାନେ PAIN, pain. ପ୍ରଥମ ଜନ୍ମ ହୋଇଥିଲା କେଉଁଠୁ ନା ଇନକନସାଇନ୍ସରୁ।
Pain is the first born of the inconscience. ତାମାନେ ତଳେ ଇନକନସାଇନ୍ସ, ଇନକନସାଇନ୍ସରୁ ଜନ୍ମ ହେଲା ପେନ୍। ସେଇ ପେନ୍ଟା କ'ଣ? Which was the body's dumb original base. ତୁମ ଯେଉଁ ଶରୀରଟା ପାଇକରି ବଢ଼ୁଛ ନା, ବହୁତ ସୁନ୍ଦର ହେଇଛି, ବହୁତ ଖରାପ ହେଇଛି, ବହୁତ ଭଲ ହେଇଛି, ବହୁତ କୁତ୍ସିତ ହେଇଛି, ଯେଉଁ ଆପଣ ସବୁ କ'ଣ କ'ଣ ବହୁତ ସୁନ୍ଦର ହେଇଛି, ସୁଠାମ ହେଇଛି, ଶକ୍ତିଶାଳୀ ହେଇଛି, ଯେଉଁ ଶରୀରର ଯେଉଁ ମାନେ ଆଡ଼ଜେକ୍ଟିଭ୍ ସବୁ ଲଗାନ୍ତି, ସେଠୁ ତାକୁ କ'ଣ କରିବେ? ସେଇ ଯେଉଁ ତାର the body's dumb original base, dumb ମୂକ, ଅରିଜିନାଲ ବେସ୍ ହେଉଛି କ'ଣ ନା ପେନ୍। ପେନ୍ଟା କେଉଁଠୁ ଆସିଛି ନା ଇନକନସାଇନ୍ସରୁ। ଇନକନସାଇନ୍ସରୁ ପେନ୍, ପେନ୍ରୁ ତିଆରି ହେଲା ବଡ଼ି। ତେଣୁ ଇନକନସାଇନ୍ସରୁ ହୋଲ୍ ଦି we ଯେତେବେଳେ ବଡ଼ି ତିଆରି ହେଲା, ସେ କଷ୍ଟ ପାଇବନି ତ ଆଉ କ'ଣ? ଆଉ କିଏ ଆସିକରି କଷ୍ଟ ପାଇବନି, କଷ୍ଟ ଦେବ ନାହିଁ ତ ଆଉ କାହାକୁ, ଆଉ କାହାଠୁ ଆଶା କରିବ ନା ଆଉ କିଛି ଆଶା କରିବ? ତେଣୁ you have to be get prepare. ସେଥିପାଇଁ ମା କହିଲେ କ'ଣ ନା ସେଇ ଯେଉଁ ଜିନିଷକୁ ଆସେ, ସେ ଅଜ୍ଞାନତାକୁ ମଧ୍ୟ ବାନ୍ଧି ରଖେ। ମନୁଷ୍ୟର ମନ ହୁଏ କାମନା ବାସନା ଯେମିତି କ'ଣ କରିଛି, ତାହା ନିଜ ଭିତରେ ଜନ୍ମଗ୍ରହଣ କରିଛି, ଯେପରି ତା ନିଜ ଭିତରୁ ଉଠେ ଏବଂ ତାର ନିଜର। କିନ୍ତୁ ପ୍ରକୃତରେ ଏହା ହେଉଛି ଗୋଟେ ଭୁଲ ଧାରଣା, ଇମ୍ପୋଜଡ, ନଦି ଦିଆଯାଉଛି, ଆପଣ ଜାଣୁନାହାନ୍ତି। ଯେମିତି କହିଲେ ମାନେ ଇଚ୍ଛା କରୁନାହାନ୍ତି ଫୋପାଡ଼ି ଦେବା ପାଇଁ, ତାହା ଆପଣଙ୍କ ଉପରେ କ'ଣ ହେଉଛି ନା ନଦି ଦିଆଯାଉଛି। ଡିନାଏଡ୍ ବାଇ ଲାଇଫ୍, ଜୀବନ ତାକୁ କହୁଛି ମୋର ଦରକାର ନାହିଁ, କିନ୍ତୁ ଜୀବନ ଉପରେ କ'ଣ କହୁଛି ନା attesting the secret gods denied by life. ଯେମିତି ମନେ କରନ୍ତୁ ଗୋଟେ ଏମ୍ଏଲ୍ଏକୁ, ଏମ୍ପିକୁ ଆପଣ ଭୋଟ ଦେଇଦେଲେ, ସେ ଚାଲିଗଲା। ଆପଣଙ୍କ ଭୋଟ ଦେଇ ସାରିଲା ପରେ ଆପଣଙ୍କର ଆଉ କିଛି କହିବାର ନାହିଁ। କୁଆଡ଼କୁ ଗଲା? ରାଜ୍ୟସଭାକୁ ଗଲା, ସରି, ଲୋକସଭାକୁ ଗଲା। ଲୋକସଭାରେ ଗୋଟେ ବିଲ୍ ଆସିବ, ଇଏ ଦସ୍ତଖତ କରିଦେଲା, କରିଦେଇକିରି ପଠେଇଦେଲା, ପାସ୍ କରିଦେଲା, ଲୋକସଭା ପଠେଇଦେଲା। କେଉଁଠି ଗଲା ନା ଲୋକସଭା ପରେ ରାଜ୍ୟସଭାକୁ ଗଲା, ରାଜ୍ୟସଭାରେ ପଠାଇଗଲା ପ୍ରେସିଡେଣ୍ଟ ପାଖକୁ। ପ୍ରେସିଡେଣ୍ଟ ସାଇନ୍ କରିଦେଇ ସାରିଲା ପରେ it became a law, valid ହେଇଗଲା, ଅଥେଣ୍ଟିକ୍ ହେଇଗଲା, ଲ ହେଇଗଲା। ତେଣୁ ଲ ହେଇଗଲା ପରେ ଆପଣ କିଛି କହିପାରିବେନି। ଆପଣ ପ୍ରେସିଡେଣ୍ଟକୁ କିଏ ଚିହ୍ନି ନାହାନ୍ତି, ରାଜ୍ୟସଭା ସଦସ୍ୟକୁ ଚିହ୍ନି ନାହାନ୍ତି, 543 ଜଣ ଲୋକ ଅଛନ୍ତି, ଆପଣ ତାଙ୍କୁ ଚିହ୍ନି ନାହାନ୍ତି, କେବଳ ଆପଣ ଗୋଟାଏ ଏଠି ମଧ୍ୟ ଏମ୍ପିକି ଚିହ୍ନି ନାହାନ୍ତି, ଆପଣ ଭୋଟ ଦେଇଛନ୍ତି। କିନ୍ତୁ ଯେତେବେଳେ ନଦି ଦିଆ, ଯେତେବେଳେ ସେଟା ନିୟମ ହେଇଗଲା, ଆପଣ ଇଚ୍ଛା କରନ୍ତୁ ନ କରନ୍ତୁ, ତାକୁ କ'ଣ କରିବେ ନା ଚିତ୍କାର କରନ୍ତୁ ବରଂ, ନିଜେ ପୋଡ଼ି ଜଳିକିରି ମାରନ୍ତୁ ବରଂ ମଣ୍ଡଳ କମିଶନ ଭଳିଆ, କିନ୍ତୁ ତାକୁ ମାନି ନେବାକୁ ବାଧ୍ୟ। ସେଇଭଳିଆ କହୁଛନ୍ତି attesting the secret God denied by life. ଯିଏ ସିକ୍ରେଟ୍ ଗଡ୍, ଏଠି ଯେମିତି ରାଷ୍ଟ୍ରପତି ଦସ୍ତଖତ କରୁଛି, ନିୟମ ହେଇଯାଉଛି, ସେମିତି ସିକ୍ରେଟ୍ ଗଡ୍ ମାନେ ତାକୁ ଆଟେଷ୍ଟ କରୁଛି, ଆଟେଷ୍ଟେସନ୍ କରୁଛନ୍ତି, କିନ୍ତୁ ତାକୁ ଜୀବନ ମନା କଲେ ମଧ୍ୟ ତାକୁ ମାନିବାକୁ ପଡ଼ୁଛି। ତେଣୁ ଏଇ ଯେଉଁ କଥା କହୁଛନ୍ତି, ପେନ୍ଟା ନିଜ ଭିତରେ ଜନ୍ମଗ୍ରହଣ କରେ, ଏ ଯେଉଁ କାମନା ବାସନା ତାହା ନିଜ ଭିତରୁ ଉଠେ ଏବଂ ନିଜର, ଏସବୁ ହେଉଛି ଭୁଲ ଜିନିଷ। ମା ତ କହୁଛନ୍ତି ବାସନା ହେଲା ଏକ କ'ଣ ହେଉଛି ଯେ ଅସଂସ୍କୃତ ନିମ୍ନତର ପ୍ରକୃତିର ଯେଉଁ ବିଶାଳ ସାଗର ତରଙ୍ଗମାଳା, ସାଗର ତାହାର ତରଙ୍ଗମାଳା। ସମୁଦ୍ରଟା ଅଛି, ତା ଭିତରୁ ମାତ୍ର ତରଙ୍ଗ ଦେଖୁଛ, ଅରିଜିନାଲ ସମୁଦ୍ର କ'ଣ ଭେଟିଲେଣି? ଯେତେବେଳେ ସମୁଦ୍ରଟା ସୁନ୍ଦର ସମୁଦ୍ର ହେଇଥିବ, ଆପଣଙ୍କୁ ପଜିଟିଭ ୱେରେ ନେବ। ଯଦି ତା ଭିତରେ ଗନ୍ଧ ପୂତିଗନ୍ଧମୟ ଯଦି ସମୁଦ୍ରର ଯେଉଁ ଥିବ, ତା ତରଙ୍ଗମାଳା ଆପଣଙ୍କୁ ନିଶ୍ଚିତ ଭାବରେ ଆକ୍ରାମତ କରିବ ହିଁ କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ନଦି ଦିଆଗଲା ପ୍ରକୃତିର ଅସଂସ୍କୃତ ନିମ୍ନତର ପ୍ରକୃତିର ଯେଉଁ ବିଶାଳ ସାଗର, ତାର ତରଙ୍ଗମାଳା ହେଉଛି କ'ଣ ନା ହେଉଛି ବାସନା। ଯେମିତି ଛୁଉଁଛି ଆପଣ ସେମିତି ଚାଲିଛନ୍ତି। ଯେମିତି କହିଲେ ନା, ଭଲରେ ଯଦି ନଚେଇବ ତ ଭଲରେ ଖୁସି ହେବେ, ଆଉ ଯଦି ସିଏ ଆପଣଙ୍କୁ ଯଦି କାମନା ବାସନାର ପ୍ରବଳ ଜ୍ୱାଳାରେ ଯଦି ଜଳାଇବା ଆରମ୍ଭ କରିବ, ନ୍ୟାଚୁରାଲି ଆପଣ you will be a victim, you will get victimized. ତେଣୁ ସେଇଥିପାଇଁ କହୁଛନ୍ତି be conscious, be cautious, be cautious. ଗୋଟିଏ କଥା ଆପଣଙ୍କୁ ସବୁବେଳେ କହିଥିବି, ବୋଧହୁଏ ମୁଁ ଭାବୁଛି ଆପଣମାନଙ୍କର ଆଗରେ କହିଥାଇପାରେ। ସଂସାରୀ କହୁଛି ମୋର ସବୁ ଦରକାର, ସନ୍ନ୍ୟାସୀ କହୁଛି ମୋର କିଛି ଦରକାର ନାହିଁ। ତେଣୁ ଆପଣମାନେ ଭାବୁଥିବେ ବୋଧେ ସନ୍ନ୍ୟାସୀଟା ନିଶ୍ଚିତ ଭାବରେ ଭଲ, କାହିଁକିନା ତାର କିଛି ଦରକାର ନାହିଁ। କିନ୍ତୁ ମା କହୁଛନ୍ତି ଦୁଇ ଜଣ ଯାକ ଏକା ପ୍ରକାର, ଦୁଇଟା ଯାକ ଖରାପ। ସନ୍ନ୍ୟାସୀ ପାଖରେ ବି ଖରାପ, ସନ୍ନ୍ୟାସୀର କଥା ବି ଖରାପ, ସଂସାରୀର ଖରାପ କଥା ବି ଖରାପ। ନା କେମିତି କ'ଣ ଖରାପ କହୁଛନ୍ତି ନା ଦୁଇଟା ଯାକ ମଧ୍ୟରେ ଜଣେ କହୁଛି ମୋର କିଛି ଲୋଡ଼ା ନାହିଁ, ଆଉ ଜଣେ କହୁଛି ମୋର ଏଇଟା ଦରକାର। ଇଏ ଦୁଇଟା ଭିତରେ ଗୋଟିଏ ଜିନିଷ କାମ କରୁଛି, ଯାହାକୁ କୁହନ୍ତି ଆସକ୍ତି। କେମିତିକା କାହା ପାଖରେ ସେ ଆସକ୍ତି କରୁଛି? ଆପଣ କହିବେ ତା ପାଖରେ ବୈରାଗ୍ୟ ଅଛି, ଆସକ୍ତି କେଉଁଠି ଅଛି? ତ କହୁଛନ୍ତି କ'ଣ, ଜଣଙ୍କ ପାଖରେ ତ୍ୟାଗର ଆସକ୍ତି, ଆଉ ଜଣଙ୍କ ପାଖରେ ଭୋଗର ଆସକ୍ତି। ତ୍ୟାଗର ଆସକ୍ତିଟା କାହା ପାଖରେ ଆସୁଛି ନା ସନ୍ନ୍ୟାସୀ ପାଖରେ। ଭୋଗର ଆସକ୍ତି କାହା ପାଖରେ ଆସୁଛି ନା ସଂସାରୀ ପାଖରେ। ତେଣୁ ତାପରେ ମା କହୁଛନ୍ତି be cautious, be cautious, be cautious. କେଉଁ ମୁହୂର୍ତ୍ତରେ କେଉଁ ରୂପରେ ସେ ଆସିକିରି ଆପଣଙ୍କୁ ଧରି ନେବ ଆପଣ ଜାଣିପାରିବେ ନାହିଁ। ଶେଷକୁ ତାର କ'ଣ ହେଇଯିବେ, କ୍ରୀଡ଼ନକ ହେଇକିରି ବୁଲୁଥିବେ, ଆପଣ ଜାଣିଥିବେ, ଜାଣିପାରୁନଥିବେ। ଗୋଟେ ଯେତେବେଳେ ମୁଁ ଆପଣଙ୍କୁ କହେ, ଯେମିତି ଲୋକଟା ଶିଖଉଛି ତାର ପୋଷା ଶୁଆକୁ, ଶିକାରୀ ଆଏଗା ଜାଲ ବିଛାଏଗା, ମତ ଘୁଷ ମତ ଘୁଷ ପକଡ଼ ଲେଗା। ୟାକୁ ଇଏ ଘୋଷିଦେଲା। ସେଠୁ ଯେତେବେଳେ ମାଲିକ ଭାବିଲା ଇଏ କନଫର୍ମ ମାନେ କ'ଣ ହେଲା, କନଫିଡେଣ୍ଟ ହେଇଗଲା ମାଲିକ ଯେ ଇଏ ଗଲେ ଆଉ କିଛି ଅସୁବିଧା ନାହିଁ, ତାକୁ ଛାଡ଼ିଦେଲା, ଜଙ୍ଗଲକୁ ଛାଡ଼ିଗଲା। ସିଏ ସେଠୁ ଚାଲିଗଲା, ବୁଲାବୁଲି କଲା, ଆଉ ସନ୍ଧ୍ୟାବେଳକୁ ଫେରିଲା ନା। ତେଣୁ ତାର ମାଲିକ ଗଲା, ଯାଇକରି ଖୋଜିଲା, ଖୋଜି ଖୋଜିକି ସେ ଶିକାରୀଟାକୁ ତାକୁ ପାଇଲାନି, ସେ ପକ୍ଷୀଟାକୁ ଖୋଜିକିରି ପାଇଲାନି। ଯେମିତି ନ ପାଇଲା, ସେଠୁ କ'ଣ କଲା ନା ଯାଇକରି ଗୋଟେ ଲୋକକୁ ପଚାରିଲା, ଜଙ୍ଗଲୀ ଲୋକକୁ ପଚାରିଲା, କହିଲା ଏମିତି ଗୋଟେ ପକ୍ଷୀ ଆସୁଥିଲା, ଗୀତ ବୋଲୁଥିଲା, ସୁନ୍ଦର ଦେଖିବା ପାଇଁ, ସେ କୁଆଡ଼େ ଗଲା? ନା ତାକୁ ସେ ଜାଲିଆ ଧରିକି ନେଇ ଚାଲିଗଲା।
କହିଲା, କେମିତି କ'ଣ? ମୁଁ ତାକୁ ଶିଖେଇଥିଲି। ତ କହିଲା, ସେଇ ଯେଉଁ ଗୀତ ଯାହାକୁ ଶିଖେଇଥିଲା, ଶିକାରୀ ଆଏଗା, ଜାଲ ବିଛାଏଗା, କ'ଣ ହେଲା, ଇଏ ଦାନା ଡାଲେଗା, ମତ ଘୁଷ ମତ ଘାସୋ ପକଡ଼ ଲେଗା, ୟାକୁ ଯେଉଁ ଗାଇଥିଲା ସିଏ ବି ମଧ୍ୟ ଗାଉଥିଲା। କହିଲା, ଗାଉଥିଲା ଧରା ପଡ଼ିଗଲା ନା? ହଁ, ଗାଉଥିଲା, ଧରା ପଡ଼ିଲା, ତାକୁ ଶିକାରୀ ନେଇଗଲା, ହୁଏତ ବିକି ଦେଇଥିବ, ଯଦି ଦରକାର ଯାଅ ତାଙ୍କ ପାଖରୁ କିଣିକିରି ଆଣିବ। ସେଠୁ ସେତିକି ବେଳେ ସେ ଲୋକଟା କହୁଛି, ପ୍ରୋବ୍ଲେମଟା କେଉଁଠି ରହିଲା ନା ତାକୁ ଥିଓରି ଶିଖେଇଲୁ, ପ୍ରାକ୍ଟିକାଲ ଶିଖେଇ ପାରିଲୁନି। That is the problem. ଥିଓରିଟା ଶିଖେଇଲୁ, ଗୀତ ଶିଖେଇଲୁ, ସେ ଗୀତ ଗାଇଲା, ଭଲ ସୁନ୍ଦର ଲାଗିଲା, କିନ୍ତୁ ପ୍ରାକ୍ଟିସ୍ ଯଦି କରିଥାନ୍ତା କେବେ ଓହ୍ଲେଇ ନଥାନ୍ତା କି ସେ ଯେଉଁ ତଣ୍ଡୁଳ କଣାର ମୋହରେ ପଡ଼ିନଥାନ୍ତା କି ଧରା ପଡ଼ିନଥାନ୍ତା। ତେଣୁ କାମନା ବାସନା ଆମେ ବସୁଛୁ, ବିରାଟ ବିରାଟ ଭାଷଣ ଦେଇଦେଉଛୁ, କିନ୍ତୁ ଜୀବନରେ ତାକୁ ପ୍ରୟୋଗ କରୁନୁ। ଥିଓରିଟା ପଢ଼ିଛୁ, ଲ୍ୟାବକୁ ଯାଇନୁ। ସେଇଥିପାଇଁ କହୁଛନ୍ତି ଜଣଙ୍କ ଠାରୁ ସେଟା କେମିତି କ'ଣ ନା କଣ୍ଟାମିନେସନ୍, ଜଣଙ୍କ ଠାରୁ ଆଉ ଜଣକୁ ଆସିବ। ମୁଁ ଯାଉଛି ଜଣଙ୍କ ପାଖକୁ, କେମିତି କ'ଣ ଯାଉଛି? ଆଇଦର I am lured, ନହେଲେ ଅନ୍ୟମାନେ ହେଉଛନ୍ତି ଲିଓର୍ଡ ଯାହାକୁ କହୁଛନ୍ତି। ମାଆଙ୍କୁ ଯେତେବେଳେ ଗୋଟେ ପ୍ରଶ୍ନ ପଚରାଯାଇଛି, ଆପଣମାନେ ତ ମୁଖ୍ୟତଃ ଏଠି ଯେଉଁମାନେ ବସିଛନ୍ତି ପ୍ରାୟ ଅପାମାନେ ବସିଛନ୍ତି, ମାଆଙ୍କୁ ଜଣେ ପ୍ରଶ୍ନ ପଚାରୁଛନ୍ତି, ଶ୍ରୀ ଅରବିନ୍ଦକୁ ପ୍ରଶ୍ନ ପଚାରୁଛନ୍ତି, ଶ୍ରୀ ଅରବିନ୍ଦ ଆକୁ ବୁଝାଉଛନ୍ତି, ବୋଧହୁଏ ଆମର ଆସିବ ଯେତେବେଳେ ଇଏ ଆସିକରି ପହଞ୍ଚିବ। When somebody tempts you, Sri Aurobindo, be not like a fool, ଗୋଟା ନିର୍ବୋଧ ବୋକା ଭଳିଆ କଥାବାର୍ତ୍ତା କରନା କହୁଛନ୍ତି ଶ୍ରୀ ଅରବିନ୍ଦ। ଷ୍ଟ୍ରେଟ୍ ସେ କୋଶ୍ଚିନ୍ ଆନ୍ସର୍ ଦେଉଛନ୍ତି, be not like a fool, ଗୋଟା ବୋକା ଭଳିଆ କଥାବାର୍ତ୍ତା କରନା। ଯଦି ତୁ ଭାବୁଛୁ ତୋତେ ଜଣେ କିଏ ଲିଓର କରିଛି ବା ଟେମ୍ପ୍ଟ କରିଛି, ତାର ଭୁଲ ନା ତୋର ଭୁଲ ଚିନ୍ତା କରିବ। ତେଣୁ ମୁଁ ମୁଖ୍ୟ ବି କେମିତି ଭୁଲ ତ କରିସାରିଛି, ପଶି ତ ସାରିଯାଇଛି, ଠିକ୍ ଅଛି, ତାର ସଲ୍ୟୁସନଟା ଯଦି ଜାଣିବି, ଅନ୍ତତଃ କେହି ଜଣେ ଆଉ ଜଣେ ତ ନିଜକୁ କଣ୍ଟ୍ରୋଲ କରି ରଖିପାରିବ ନା। ଦୁଇଟା ଉପାୟ ଅଛି। ଯଦି କାହାର ଟେମ୍ପଟେସନର ଭିତରକୁ ତୁମେ ଯାଉଛ, ସେଥିରୁ ଯଦି ମୁକ୍ତି ପାଇପାରୁନା, ତାହେଲେ ଦୁଇଟା ଉପାୟ ଅଛି। ପ୍ରଥମେ ହେଉଛି କ'ଣ? Shun the temptation, shun the temptation or love all, love all. ସମସ୍ତଙ୍କୁ ଭଲ ପାଅ, କିଛି ଅସୁବିଧା ହେବନି, ନହେଲେ ଟେମ୍ପଟେସନଟାକୁ ଛାଡ଼ିଦିଅ। ଇଏ ଦୁଇଟା ଯାକରୁ ଆମେ ଛାଡ଼ୁନା, କାରଣ ତାରି ଭିତରେ ଆମେ ପଶିବୁ। ଗୀତ ଗାଉଛୁ, ଶିକାରୀ ଆଏଗା ଜଲ ବିଛାଏଗା, ଖାନା କ'ଣ ହେଉଛି, ଇଏ ସବୁ ଆମେ କହିଦେଉଛୁ, କିନ୍ତୁ ଶେଷକୁ ଧରା ପଡ଼ି ଯାଇକରି କବଳିତ ହେଇଯାଉଛୁ, ଆମ ପାଖରେ କିଛି ରାସ୍ତା ନଥାଏ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଜଣଙ୍କ ଠାରୁ ଆଉ ଜଣକୁ ଯାଏ, କଣ୍ଟାମିନେସନ୍, ଜଣକୁ ଆଘାତ କରିବ, ସିଏ ସେଠୁ କ'ଣ କରିବ? ଖୋଜିବ। ଯେମିତି କହିଲେ ନା ଫିଅର, ଯେଉଁ ଜିନିଷ କହୁଛନ୍ତି, fear attracts the objects of fear, dread attracts the objects of dread. ମଦୁଆ ସେ ଖୋଜୁଥିବ ମଦ ପିଉଥିବା ଲୋକମାନଙ୍କୁ ଖୋଜିବ। ଭୂତ ପ୍ରେତ ଗୁଡ଼ାକ ସିଏ ତାଙ୍କରି ସହିତ ଯେଉଁମାନେ ଅଛି ମିଶିବେ ସେମାନଙ୍କୁ ଡାକିବେ। ସାଧୁମାନେ ସାଧୁଙ୍କୁ ଖୋଜିବେ। ଆପଣମାନେ ବର୍ଡସ୍ ଅଫ୍ ସେମ୍ ଫିଦର, ମାଆଙ୍କୁ ଭଲ ପାଉଥିବା ଦିବ୍ୟାତ୍ମାମାନଙ୍କୁ ଖୋଜୁଛନ୍ତି। Birds of same feather flock together. ତେଣୁ ସେ କହୁଛନ୍ତି ଜଣେ ଆଉ ଜଣକୁ ସେଠୁ କ'ଣ କରେ ନା ଏଠୁ ଯାଏ, କାମନାଟା ଜଣକୁ ଠାରୁ ଆଉ ଜଣଙ୍କ ଆଡ଼କୁ ଯାଏ। ମନୁଷ୍ୟ ବାସନାକୁ ନିଜ ଭିତରେ ଜନ୍ମ ଦିଏ ନାହିଁ, ସେ ଆସେ ନାହିଁ। ଯେତେବେଳେ ଜନ୍ମ ହେଇଥିଲା ଏ ଖରାପ ଜିନିଷ ହେଇକି ଆସିନଥିଲା, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ସିଏ ତାକୁ କ'ଣ କଲା? ଗୋଟେଇଲା, ଧରିଲା, ଲୋଭ କଲା, ତା ଭିତରେ ତାକୁ ଧରିକି ଆସିଲା। ନିଜେ ଜନ୍ମ ନିଏ ନାହିଁ, ବରଂ ବାସନାର ତରଙ୍ଗ ଦ୍ୱାରା ଆକ୍ରାନ୍ତ ହୁଏ। ଆପଣ ଯାଉଛନ୍ତି, ଆପଣ କହୁଛନ୍ତି ମୁଁ ଠିକ୍ଠାକ୍ ଅଛି, ଆପଣ ସିନା ଠିକ୍ ଅଛନ୍ତି, କିନ୍ତୁ ସିଏ ତ ଆସିକରି ଆପଣଙ୍କ ଭିତରେ ବାଡ଼େଇ ହେଉଛି ନା। I envy nobody, no not I, nobody envies me. ନଦୀ କୂଳରେ ଗୋଟେ ମିଲ୍ ଅଛି, ଅଟା କଳଟାଏ। ଅଟା କଳରେ ଯିଏ ଅଟୋ ଚଲାଉଛି ସିଏ କ'ଣ କରୁଛି ନା ଗୋଟେ ଗୀତ ବୋଲୁଛି। ସରିଗଲା ତାର, ଆରାମରେ ବସିଛି, ସେ ଝରକା ପାଖରେ ବସିକରି ଗୀତ ବୋଲୁଛି, I envy nobody, no not I, nobody envies me. କହୁଛି ମୁଁ କାହାକୁ ଈର୍ଷା କରେ ନାହିଁ, ମୋତେ ବି ମଧ୍ୟ କେହି ଈର୍ଷା କରନ୍ତି ନାହିଁ। No not I, nobody envies me. ମୋତେ କି କେହି ବିଶ୍ୱାସ କରନ୍ତି, ମୁଁ ନିଶ୍ଚିତ ଭାବରେ ମୁଁ କାହାକୁ ଈର୍ଷା କରେ ନା। ତେଣୁ every action has equal and opposite reaction. ମୁଁ ଯଦି କାହାକୁ ଈର୍ଷା କରେ ନା, ନ୍ୟାଚୁରାଲି ମୋତେ ବି କେହି ଈର୍ଷା କରୁନଥିବେ। ରାଜା ସେଇ ସମୟରେ ଛଦ୍ମବେଶରେ ଯାଉଥିଲେ, ଇଂଲଣ୍ଡର ରାଜା। ରଥଟାରେ ଶୁଣିଲେ, ତାକୁ ଶୁଣିଲେ କ'ଣ ଗାଉଛି, I envy nobody, no not I, nobody envies me. ସାଙ୍ଗେ ସାଙ୍ଗେ ରଥରୁ ଓହ୍ଲେଇ ପଡ଼ିଲେ, ଉପରକୁ ଚାଲିଲେ, ସେ ଲୋକଟାକୁ ଡାକିଲେ, କହିଲା ବାବୁରେ କ'ଣ ଗୀତ ବୋଲୁଛୁ? ନା ଏଇ ଗୀତ ବୋଲୁଛି। କହିଲା ଭୁଲ ଗୀତ ବୋଲୁଛୁ ରେ ବାବା। I envy nobody, no not I, ଏଇଟା ହେଉଛି ଠିକ୍, କାରଣ ତୋର ସେଇଟା ହେଉଛି ତୋ ଭିତରେ ମହାନୁଭବତା ଅଛି, ଛୋଟିଆ କାମଟିଏ କରୁଛୁ, ଦୁଇ ପଇସା ପାଉଛୁ, ପରିବାରକୁ ଠିକ୍ ଭାବରେ ପୋଷି ପାରୁଛୁ କି ନାହିଁ ତାହା ସନ୍ଦେହ, କିନ୍ତୁ ତୁ ଭଲ ଗୀତ ବୋଲୁଛୁ ଆଉ କହୁଛୁ ଯେ ମୋର କାହାର ଈର୍ଷା ନାହିଁ, ଅସୂୟା ନାହିଁ, ଏସବୁ ବହୁତ ଭଲ ଗୁଣ। କିନ୍ତୁ ସେକେଣ୍ଡ ପାର୍ଟଟା ଭୁଲ। କେମିତି ନା ନୋ ବଡ଼ି ଏନଭିଜ୍ ମି, ତୁ କେମିତି ଜାଣିଲୁ? ମୁଁ ହେଉଛି ଇଂଲଣ୍ଡର ରାଜା, ସବୁ ଯାକ ଅଛି ସାରା ପୃଥିବୀର ସଚରାଚର ପୃଥିବୀର ବର୍ତ୍ତମାନ ସୂର୍ଯ୍ୟ ଯେଉଁ ଯେତେ ପର୍ଯ୍ୟନ୍ତ ଉଦୟ ହେଉଛି ମୁଁ ସବୁ ଗୁଡ଼ାକର ରାଜା, କିନ୍ତୁ ମୁଁ ତ ତୋତେ କେତେ ଆନନ୍ଦରେ ରହିପାରୁନି, ମୁଁ ତ ଗୀତ ଶୁଣିକି ତୋତେ ଈର୍ଷା କରୁଛି, ତୁ କେମିତି ଭାବୁଛୁ ନୋ ବଡ଼ି ଏନଭିଜ୍ ମି? ସେଇଥିପାଇଁ ଏଠି ମଧ୍ୟ କହୁଛନ୍ତି କ'ଣ, ସେ ତରଙ୍ଗ ଦ୍ୱାରା ଆକ୍ରାନ୍ତ ହୁଏ। ସିଏ ବହୁଛି ଚାଲିଛି, ବଡ଼ବିଲ ଚାଲିଯିବେ, ସେଠି କ'ଣ କରୁଛି ନା ମାଙ୍ଗାନିଜ ଆଉ ଇଏ ଗୁଡ଼ାକ ଉଡ଼ୁଛି, ଆଇରନ୍ ଓର୍ ଗୁଡ଼ା ଉଡ଼ୁଛି। ଆପଣ କହୁଛନ୍ତି ମୁଁ ତାକୁ ଦରକାର ନାହିଁ, ସିଏ କିନ୍ତୁ ଆପଣଙ୍କ ନାକ ଭିତରେ ପଶିଯାଇ ଚୋକ୍ କରିଦେଉଛି, ଛିଙ୍କ ହେଉଛି, କାଶ ହେଉଛି। ଡେରା ବଲଣ୍ଡାକୁ ଯିବେ, ସେଠି କୋଇଲା ଗୁଣ୍ଡ ଗୁଡ଼ାକ ବୁଲୁଛି, ତା ଦ୍ୱାରା ଆକ୍ରାନ୍ତ ହେବେ। ଆପଣ କହିବେ ମୁଁ ଯାଉନାହିଁ, କିନ୍ତୁ ସିଏ ଆସିକି ଆକ୍ରାନ୍ତ କରୁଛି, କରୋନା ଭାଇରସ୍ ଯେମିତି ଆକ୍ରାନ୍ତ କରୁଛି ସେଇଭଳିଆ। ତାପରେ କହୁଛନ୍ତି ସିଏ ଯାହା ପ୍ରତି ଖୋଲା ରହେ, ସେ ଯାହା ପ୍ରତି ଖୋଲା ରହେ ସେଇ ସୁଅରେ ପଡ଼ିଯାଏ ଏବଂ ସେ କ'ଣ କରୁଛି ନା ଉବେଇ ଟୁବେଇ ହୁଏ। 10,000 ରୂପରେ ଆସେ ଅହଙ୍କାର। ଶ୍ରୀ ଅରବିନ୍ଦ କହୁଛନ୍ତି ଅହଙ୍କାର 10,000 ରୂପରେ ଆସେ, କିନ୍ତୁ ଆମେ ଯଦି ଖୋଜିକିରି ପାଇବା, ଅତି ବେଶୀରେ କ'ଣ କରିବା ନା 5-10 ପ୍ରକାର ପାଇବା। କିଏ ଜାଣେ ଅହଙ୍କାର କେମିତି ଆସିବ, ଚିନ୍ତା କରୁନାହାନ୍ତି। ଯେତେବେଳେ ହନୁମାନ ଯେତେବେଳେ କହିଥିବେ ପ୍ରଭୁଙ୍କୁ, ରାମଚନ୍ଦ୍ରଙ୍କୁ, ପ୍ରଭୁ ମୋତେ ଆଦେଶ ଦିଅନ୍ତୁ, ମୁଁ ଯାଇକରି ପହଞ୍ଚିବି, ଲଙ୍କାକୁ ଜଳାଇଦେବି, ସୀତାମାତାଙ୍କୁ ନେଇକରି ପଳେଇ ଆସିବି। ଅହଙ୍କାରଟା କାହା ଭିତରେ ଥିଲା? ପ୍ରଭୁ ମନା କରିଦେଲେ। ସୀତା ଯେତେବେଳେ ମାନେ ଯେତେବେଳେ କହୁଛନ୍ତି ମା ଚାଲନ୍ତୁ, ମୁଁ ତ ଆପଣଙ୍କୁ କାନ୍ଧରେ ବସେଇ ନେଇଯିବି, ସୀତାମାତା ମନା କରିଦେଲେ। ଅହଙ୍କାରଟା କାହା ଭିତରେ ଥିଲା? ସାତ୍ୱିକ ଅହଙ୍କାର ଥିଲା ନା ଏଠି ରାଜସିକ ଅହଙ୍କାର ଥିଲା? ହନୁମାନଙ୍କ ଭିତରେ ଅହଙ୍କାର ଥିଲା ଯେ ମୁଁ ନେଇ ଆସିପାରିବି। ସେମାନେ କହିଲେ ଆମେ ଯାଇପାରିବୁନି। ତାର ପଛରେ ମଧ୍ୟ ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ଅଛି। ସୀତା ହେଇପାରନ୍ତି ମା, ସେମାନେ ଆସିଥିଲେ ଲୀଳା କରିବା ପାଇଁ। କ'ଣ କରିବାକୁ ଆସିଥିଲା? ରାବଣକୁ ସଂହାର କରିବା ପାଇଁ। ଯଦି ରାବଣକୁ ସଂହାର କରିବାର ହେଇଥାନ୍ତା, ଯଦି ହନୁମାନ ସଂହାର କରିଦେଇକରି ପଳେଇ ଆସିଥାନ୍ତା, କିମ୍ବା ବୃଦ୍ଧ ଜଟାୟୁ ଯଦି ସଂହାର କରିଦେଇକି ପଳେଇ ଆସିଥାନ୍ତା, ତାହେଲେ ଇଏ ରାମଚନ୍ଦ୍ରଙ୍କର ଅବତାର ନେବା କ'ଣ ଦରକାର ଥିଲା? ଭାବି ଦେଖନ୍ତୁ, ସେ କ'ଣ ତାଙ୍କର ଆବଶ୍ୟକତା ଥିଲା? ସେଇଠି କହୁଛନ୍ତି କ'ଣ ନା ତାର ବି ଆରପଟଟା ବି ସତ୍ୟ। ନା କ'ଣଟା ଆରପଟଟା ସତ୍ୟ ହେଉଛି ନା, ଯଦି ମନେ କରନ୍ତୁ ରାମଚନ୍ଦ୍ର ବି ଭାବିଥିବେ ମୋର ତ ଅବତାର ଗ୍ରହଣର ଅଛି, ଠିକ୍ ଅଛି, ଅବତାର ଅଛି, କ'ଣ ହେଉଛି ନା ମୁଁ ଗୋଟିଏ ରାବଣକୁ ମାରିବାକୁ ଆସିନାହିଁ, ଯେତେ ଅସୁର ଅଛି ସମସ୍ତଙ୍କୁ ମାରିବାକୁ ଆସିଛି। ତେଣୁ ସମସ୍ତଙ୍କୁ କ'ଣ କରୁଛି ନା ଲୋଭ ପକେଇକିରି ଆସିବି। ଇଭିନ୍ ମହିରାବଣ ମଧ୍ୟ ପାତାଳରୁ ଅଛି, ସିଏ ବି ମଧ୍ୟ ଠାବ କରାଗଲା ଏବଂ ତାକୁ ମରାଗଲା। ତା ବି ମଧ୍ୟ ଗୋଟେ ସତ୍ୟ। ତେଣୁ କେମିତି କ'ଣ ଜାଣିପାରିବେ ଏଠି ଅହଙ୍କାରଟା ସାତ୍ୱିକ କି ତାମସିକ କି ରାଜସିକ, କେମିତି କ'ଣ ଜାଣିବେ? ଜଟାୟୁ ଭିତରେ ଯେଉଁ ଅହଙ୍କାର ଥିଲା ସିଏ ଜିତି ଯାଇଥିଲା, କିନ୍ତୁ ତାର କ'ଣ କଲା, ମାନେ ତାର ପକ୍ଷଚ୍ୟୁତ କରିବାକୁ ପଡ଼ିଲା। ନଚେତ ସିଏ ହୁଏତ ରାବଣଙ୍କ ଠାରୁ ଛଡ଼େଇ ନେଇଥାନ୍ତା। କିନ୍ତୁ ରାବଣଙ୍କ ପାଇଁ ଠାରୁ ଯଦି ଛଡ଼େଇ ନେଇଯାଇଥାନ୍ତା, ରାବଣ ଉପରେ ବିଜୟ ଲାଭ କରିଯାଇଥାନ୍ତା, ତାହେଲେ ଦୁଇଟା କନସେପ୍ଟ କାମ କରିଥାନ୍ତା। ପ୍ରଥମେ କ'ଣ ହେଉଛି ନା ରାବଣ ପ୍ରତିଦିନ ପାଇଁ ଜୀବନ ସାରା ଯିଏକି ମାନେ ସ୍ୱର୍ଗ ବିଜୟୀ, ସେ ସବୁଦିନ ପାଇଁ କ'ଣ ହେଇଥାନ୍ତା, ତାକୁ ଲୋକ ଖରାପ ନଜରରେ ଦେଖିଥାନ୍ତେ। ଦ୍ୱିତୀୟ କଥା, ରାମଙ୍କର ପରିପୂର୍ତ୍ତି ହେଇପାରିନଥାନ୍ତା। ତେଣୁ ତାକୁ ଗଲେ ଅଶ୍ୱତ୍ଥାମା ହତେ ଗୁଞ୍ଜର ବାହନରେ ଯାଅ ବୃଦ୍ଧ ଜଟାୟୁ, ଲଢ଼େଇ କର, ଜିତ। ଜିତି ସାରିଲା ପରେ ଜିତିବା ଭଳିଆ ଯଦି ଅବସ୍ଥା ହେବ, ୱିନ୍ ୱିନ୍ ସିଚୁଏସନ୍, ସେତିକିବେଳେ ତୁମକୁ ପକ୍ଷଚ୍ୟୁତ କରିଦେବ। ଲୋକ କହିବେ ନା ହାରିଗଲା ବୋଲିକିରି। ଲୋକ କହିବେ କ'ଣ ନା ବୁଢ଼ାଟାର ଡେଣା କଟିଗଲା ବୋଲିକିରି ସେ ପଡ଼ିଗଲା। ତେଣୁ ତୁ ହାରିକିରି ବି ଜିତିବୁ, ଆଉ ସେ ଜିତିକିରି ବି ମଧ୍ୟ ହାରିବ। କେମିତି ଜାଣିବେ କେଉଁ ଅବସ୍ଥାରେ ସେ ଆସି ପହଞ୍ଚୁଛି? 10,000 ରୂପରେ ଆସୁଛି। ଆମେ ଯଦି ସମସ୍ତେ ଏଠି ଅଛନ୍ତି ବସିକିରି ଯଦି ଖୋଜିବା, 10ଟା ରୂପ ମଧ୍ୟ ଖୋଜିକିରି ପାଇପାରିବା ନାହିଁ। ତେଣୁ କେଉଁଟା ସତ୍ୟ କେଉଁଟା ମିଥ୍ୟା ଆମେ କେମିତି କ'ଣ ଜାଣିବା? ତେଣୁ କହିଦେବାଟା ହେଉଛି କ'ଣ, ଆମେ ଯେତେବେଳେ କମେଣ୍ଟଟା ଦେଇଦେବୁ ସେଟା ହେଉଛି ଅଲଗା ଜିନିଷ, କିନ୍ତୁ ବାସ୍ତବ ସତ୍ୟ ହେଉଛି କ'ଣ ନା, ସତ୍ୟ ହେଉଛି କ'ଣ ନା ଭଗବାନ ଯାହା ସ୍ଥିର କରିଛନ୍ତି, ଯେମିତି ବହି ଲେଖିଛନ୍ତି ସେଇଭଳିଆ ଚାଲିବ। Author and actor is he with us for roles. ଆମକୁ କେବଳ ଗୋଟେ ରୋଲ୍ ଦିଆଯାଇଛି, ତେଣୁ ସେଇ ରୋଲ୍ଟାକୁ ଆମେ କ'ଣ କରୁଛୁ ନା ପରିପୂର୍ତ୍ତି କରୁଛୁ, ନହେଲେ ଅନ୍ୟ କିଛି ନାହିଁ। ଏଠି କ'ଣ କରିବା କହିଗଲେ ମା କ'ଣ କହୁଛନ୍ତି? ବାସନା ଯେତେବେଳେ ମଣିଷକୁ ଆକ୍ରାନ୍ତ କରେ ଏବଂ ଅଧିକାର କଲେ, ନହେଲେ ହେବ ନାହିଁ। ନହେଲେ ତ କିଛି ସମୟ ପରେ ଆପଣ ଯାଇକି ଫେରି ଆସନ୍ତେ। ସେ ଯାଉଛି, ଆପଣଙ୍କୁ ଆକ୍ରାନ୍ତ କରୁଛି, ସେତେବେଳେ କ'ଣ କରୁଛି ନା ନିଜର ବିଚାର ଶକ୍ତି ହରାଏ ଏବଂ ତାର କ'ଣ ହେଉଛି, ତାର ଧାରଣା ହୁଏ ତାର ବାସନାକୁ ଚାରିତାର୍ଥ କରିବା ପାଇଁ ଅପରିହାର୍ଯ୍ୟ ପ୍ରୟୋଜନ, ଅପରିହାର୍ଯ୍ୟ ପରିଣାମ। ତେଣୁ 12 ବର୍ଷର ତପସ୍ୟାକୁ ସେ ଶୁଖୁଆ ଝୋଳରେ ଫୋପାଡ଼ି ଦେଇକି ତା ଭିତରେ ଚାଲୁଛି। ଗୋଟେ ଛୋଟିଆ କଥା ଆପଣଙ୍କୁ କହୁଛି, ତାକୁ ମଧ୍ୟ ଆପଣ ଭଲକରି ବୁଝିପାରିବେ। ଗୋଟେ ବେଶ୍ୟାସକ୍ତ ଲୋକଟାଏ ଥାଏ, ମଦ ନେଇ ବୋତଲ ନେଇକରି ଯାଏ ବେଶ୍ୟାଳୟକୁ। ବାଟରେ ଗୋଟେ ସନ୍ନ୍ୟାସୀଙ୍କ ଆଶ୍ରମ ପଡ଼େ। ସିଏ ସେଠୁ କ'ଣ କରିବ, ସେଇଠି ଠିଆ ହୁଏ, ସନ୍ନ୍ୟାସୀଙ୍କ ଆଶ୍ରମକୁ ଦେଖେ, ପ୍ରଣାମ କରେ, ଉପରକୁ ଅନେଇକିରି ଭଗବାନଙ୍କୁ କହେ, ଭଗବାନ ମୋତେ କାହିଁକି ଏ ଜନ୍ମ ଦେଲୁ, ମୋତେ ଭଗବାନ ଏ ଜନ୍ମ କାହିଁକି ମୋତେ ଦେଲୁ? ଦେଖିନି ସେ ସନ୍ନ୍ୟାସୀଟା ଭଗବାନଙ୍କ ପାଖରେ ଅଛି କି ନିତ୍ୟ ଆନନ୍ଦରେ ରହିଛି, ମୁଁ ଯାଉଛି ଗୋଟେ ବେଶ୍ୟାର ବାହୁରେ ପଡ଼ିବି, ପୁଣି ମଦ ମାନେ ମଦରେ ପିଇକରି ବେଶ୍ୟାସକ୍ତ ଏଇଭଳିଆ ହେଇକରି ଯିବି, ମୋ ଜୀବନଟା ଏଇଠିକି ଯାଉଛି। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ କହି ଚାଲିଗଲା। ଏମିତି ଏମିତି ହେଇକରି କିଛି ଦିନ ଗଲା ପରେ ଦୁଇ ଜଣ ଯାକ ମରିଗଲେ। ସନ୍ନ୍ୟାସୀ ବି ମରିଗଲା, ସେ ଯେଉଁ ସାଧୁ ବି ମରିଗଲା, ଇଏ ବି ମରିଗଲା। କିନ୍ତୁ ଆୟର୍ନି ହେଉଛି କ'ଣ, ଯିଏ ଯୁଆଡ଼କୁ ଯିବା କଥା ଅପୋଜିଟ୍ରେ ଚାଲିଗଲେ। କିଏ ସେ ନା ସାଧୁ ଚାଲିଗଲେ ନର୍କକୁ, ଏ ଯେଉଁ ବେଶ୍ୟାସକ୍ତ, ଯେଉଁ ମଦ୍ୟପ ବେଶ୍ୟାସକ୍ତ, ସିଏ ଚାଲିଗଲା ସ୍ୱର୍ଗକୁ। ତାର କିଛି ହରେଇବାର ନଥିଲା, କାରଣ ସେ ଜାଣିଛି ମୁଁ ମଦ ପିଇଛି, ଏ କରୁଛି ସେ କରୁଛି, ସେ ବାହୁରେ ପଡ଼ିଥିଲି, ମୋର କିଛି ହରେଇ ମାନେ ଜିତିବାର ନଥିଲା, ତେଣୁ ହଠାତ୍ ମୁଁ ଜିତିଗଲି। ତାର କିଛି ଯଦି ହରିଯାଏ ବି ସେ ଜାଣିଥିଲା ମୋ କାମ ତ ଏଇଆ, ମୋତେ କ'ଣ ମିଳିବ। କିନ୍ତୁ ଅଲ୍ ଆଟ୍ ଏ ସଡନ୍ ସିଏ ଯାଉଛି ସ୍ୱର୍ଗକୁ। କିନ୍ତୁ ଯିଏ ସ୍ୱର୍ଗକୁ ଯିବା କଥା ବା ଦ୍ୱିତୀୟ ସ୍ୱର୍ଗକୁ ଯିବା କଥା, ତାର ଉର୍ଦ୍ଧ୍ୱକୁ ଯିବା କଥା, ସିଏ କ'ଣ କରୁଛି ନା ତଳକୁ ପଳେଇ ଯାଉଛି ନର୍କକୁ। ଯିଏ ନାଉଛି ସିଏ ଯାଇକରି କମ୍ପ୍ଲେନ୍ କଲା, କହିଲା କେମିତି କ'ଣ ହେବ, ଗୋଟେ ବେଶ୍ୟାସକ୍ତ ମଦ୍ୟପକୁ କେମିତି କ'ଣ ଆପଣ ସ୍ୱର୍ଗକୁ ପଠେଇଦେଲେ, ମୋତେ କେମିତି ନର୍କକୁ ପଠେଇଲେ? ଭଗବାନ କହୁଛନ୍ତି ଇଏ ଟ୍ରାଞ୍ଜାକ୍ସନ୍ରେ ମୋର କିଛି ଲାଭ ନାହିଁ। କହିଲେ ତାହେଲେ ଲାଭ ନାହିଁ କେମିତି କ'ଣ ଚାଲିଛି? ସିଏ ନାଇଁ ସରି, ସିଏ ବୁଝାଉଛନ୍ତି, ଭଗବାନ ତାକୁ ବୁଝାଉଛନ୍ତି। ସିଏ ଲୋକଟା ଯେତେବେଳେ ମଦ ବୋତଲ ଧରିକରି ବେଶ୍ୟା ରୁମ୍କୁ ଘରକୁ ଯାଉଥିଲା ବା ବେଶ୍ୟା ଆଲିଙ୍ଗନ ଭିତରେ ଥିଲା, ସେତେବେଳେ କ'ଣ କରାଯାଉଥିଲା ନା ସିଏ ବସିକରି ଭାବୁଥିଲା ଇଏ ସାଧୁର ଜନ୍ମ କ'ଣ, ସିଏ ହେଉଛି ଭଗବାନ, ସ୍ୱୟଂ ଭଗବାନ, ମୋତେ କାହିଁକି ତୁ ସେମିତି ଜନ୍ମ ନେଇକି ଧରି ଗୋଟେ ଅଧମର ଜନ୍ମ ଦେଇଛୁ? ଯଦି ଆର ଜନ୍ମରେ ଥାଏ ତାହେଲେ ମୋତେ କ'ଣ କରିବୁ, ସାଧୁ କରିବୁ, ଆଉ ଏଭଳିଆ ଖରାପ ଜନ୍ମ ଦେବୁନି।
ସେତିକିବେଳେ ତୁ କ'ଣ ବସିକିରି ଭାବୁଥିଲୁ? କ'ଣ ଏଠି ବସିକିରି ଖାଉଛି, ନା ଖାଇବାକୁ ଅଛି, ନା ଆଲୋକ ଅଛି, ନା ଭଗବାନ ଅଛି, କ'ଣ ଅଛି? ଲୋକଟା କେତେ ଆନନ୍ଦରେ ଥିବ, ମଦ ପିଇକି ଯାଇକିରି ବେଶ୍ୟାସକ୍ତ ଲୋକ ଯାଇଥିବ, କେଉଁଦିନ କିସ୍ ଡେ, କେଉଁଦିନ ହଗ୍ ଡେ, କେଉଁଦିନ କ'ଣ ଭାଲେଣ୍ଟାଇନ୍ ଡେ, କେଉଁଦିନ ରୋଜ୍ ଡେ, କ'ଣ ସବୁ ପାଳନ କରୁଥିବ। ମୋତେ ଏଠି ଆସିକିରି ମୋତେ କି ଡେ ମୋତେ ଆଜିକି ଦେଉଛୁ? ତେଣୁ ବରଂ ସେ ଜୀବନଟା ଭଲ। ତୁ ତ ସେ ଜୀବନଟା ଭାବିଲୁ, ତଳକୁ ଗଲୁ। ସିଏ ତ ଏ ଜୀବନକୁ ଭାଜିଲା, ଉପରେ ଆସିଲା। ସେଥିରେ ଏ ଟ୍ରାଞ୍ଜାକ୍ସନରେ ମୋର କ'ଣ ଭୁଲ ଅଛି? ତେଣୁ ଏଇ ଯେଉଁ ଜିନିଷ କହୁଛନ୍ତି, ଆକ୍ରାନ୍ତ କରେ ମନୁଷ୍ୟକୁ। ସେ ଜୁଆରଟା, ସେ କାମନାର ଜୁଆର ବାସନା ଯେତେବେଳେ ଆକ୍ରାନ୍ତ କରେ, ଖାଲି ଆକ୍ରାନ୍ତ କରେ ନା, ଅଧିକାର ମଧ୍ୟ କରିନିଏ। ସ୍ଲେଭ୍ ଯେପର୍ଯ୍ୟନ୍ତ ନ ହେଇଥିବେ ସେ ପର୍ଯ୍ୟନ୍ତ ଆପଣ କିଛି କହିପାରିବେନି। ଶ୍ରୀ ଅରବିନ୍ଦକୁ ଦୁଇଟା ପ୍ରଶ୍ନ ପଚରା ହେଇଥିଲା। ଶ୍ରୀ ଅରବିନ୍ଦ ଦୁଇଟା ଜିନିଷ କହୁଛନ୍ତି, ତୁମେ ସର୍ଭ୍ୟାଣ୍ଟ ହେବ ନା ସ୍ଲେଭ୍ ହେବ? ହେଁ, କିଛି ହେବିନି। ଆଡ଼େ କହୁଛନ୍ତି ଇନଷ୍ଟ୍ରୁମେଣ୍ଟ ହେବି, ୱାର୍କର ହେବି, କ'ଣ କ'ଣ ସବୁ ହେଇଯିବି। ମା ବହି ପଞ୍ଚମ ଅଧ୍ୟାୟକୁ ଘୋଷି ଦେଇଛନ୍ତି। କିନ୍ତୁ ଯେତେବେଳେ ପଚାରିବେ ଜଣକୁ, କେହି ଜଣକୁ ନିରୋଳା ମୁହୂର୍ତ୍ତରେ ଯେତେବେଳେ ଆପଣଙ୍କୁ ଆଡ଼କୁ ପଚାରିଯିବ, ଆପଣ ସ୍ଲେଭ୍ ହେବେ ନା ସର୍ଭ୍ୟାଣ୍ଟ ହେବେ? ସ୍ଲେଭ୍ ମାନେ କ୍ରୀତଦାସ, ସର୍ଭ୍ୟାଣ୍ଟ ମାନେ ଚାକର। ନା ନା, ମୁଁ ଦୁଇଟା ଯାକରୁ କିଛି ହେବିନି। ଆରେ ଟିକେ ଶୁଣୁ, ଯଦି ନ ହବ, ମୁଁ ଜାଣିଛି ତୁ ହବୁ ନାହିଁ, କିନ୍ତୁ ଯଦି ଗୋଟେ ଅପସନ୍ ଦିଆହେଲା, ଦୁଇଟାରୁ କେଉଁଟା ବାଛିବୁ? ନା ସର୍ଭ୍ୟାଣ୍ଟ ହେବୁ। ଆଚ୍ଛା ବାପାରେ, ନା କ'ଣ ସର୍ଭ୍ୟାଣ୍ଟ କାହିଁକି ହେବୁ, ସ୍ଲେଭ୍ କାହିଁକି ନ ହବୁ? ବୁଝନ୍ତୁ, ବୁଝନ୍ତୁ, ଇଏ କେଉଁଠି ଲେଖା ହେଇନି, ମୁଁ ଆପଣଙ୍କୁ କହୁଛି। ସର୍ଭ୍ୟାଣ୍ଟ କାହିଁକି ହେବୁ, ସ୍ଲେଭ୍ କାହିଁକି ନ ହବୁ? ସେଠୁ ସିଏ କ'ଣ କହିବେ ଜାଣିଛନ୍ତି ନା? ଏମିତି ତ ମୂଳରୁ ହେବି ନାହିଁ, ଯଦି କହୁଛ ହେବା କଥା ମୁଁ ସର୍ଭ୍ୟାଣ୍ଟ ହେବି, କାହିଁକିନା ସର୍ଭ୍ୟାଣ୍ଟ ହେଲେ 8 ଘଣ୍ଟା ଡ୍ୟୁଟି, 24 ଘଣ୍ଟାରୁ 8 ଘଣ୍ଟା ଗଲେ 16 ଘଣ୍ଟା ମୋର ମନମାନି କରିବି, ମୋର ଭିତରେ ମୋର ମାନେ କ'ଣ ଅଛି, ମନୋପଲି ଅଛି, ମୁଁ ଯାହା ଚାହିଁବି ତାହା କରିଦେବି। ଆଚ୍ଛା, ସ୍ଲେଭ୍ ହେଲେ କ'ଣ ହେବ? ଆଉ କିଛି କରିପାରିବୁନି, ଜୀବନ ସାରା ବନ୍ଦୀ ହେଇଯିବୁ, କ୍ରୀତଦାସ ହେଇଯିବୁ, ସିଏ ଯୁଆଡ଼େ ତୋତେ ଚଲେଇବ ସେଇଥିବ। ତେଣୁ ମୁଁ ସ୍ଲେଭ୍ ହେବି ନା ସର୍ଭ୍ୟାଣ୍ଟ ହେବି? କିନ୍ତୁ ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି ଶୁଣନ୍ତୁ। କ'ଣ କହିଲେ? Be the servant only, be the slave only to the divine. ପ୍ରଥମେ କହିଲେ କ'ଣ? God's servant is something but his slave is greater. ପ୍ରଥମେ କ୍ଲାରିଫାଇ କରିଦେଲେ, God's servant is something. ଆପଣ ସର୍ଭ୍ୟାଣ୍ଟ କହିବେ କ'ଣ, 16 ବର୍ଷ 16 ଘଣ୍ଟା ଯାଇକରି ମନୋପଲି କରିବେ, ସେ କଥା ଶ୍ରୀ ଅରବିନ୍ଦ କହୁନାହାନ୍ତି। କିନ୍ତୁ ଗୋଟିଏ ଜିନିଷ ସେ କହିବାକୁ ଚେଷ୍ଟା କରୁଛନ୍ତି, God's servant is slave something, slave is greater. ଯଦି କ୍ରୀତଦାସ ହେଇଯାଇପାରିବ, ଦାସତ୍ୱକୁ ସ୍ୱୀକାର କରିନେବ, ସେଟା ହେଉଛି ଗ୍ରେଟର। ତାପରେ ପଚାରୁଛନ୍ତି, ଯଦି ମୁଁ ସ୍ଲେଭ୍ ହେବି କାହା ପାଖରେ? ଯେମିତି ଗୋଟେ ସମୟରେ ଥିଲା ଟମ୍ କକାଙ୍କ କୁଟୀର ପଢ଼ିଥିବେ, ଅଙ୍କଲ ଟମ୍ସ କ୍ୟାବିନ୍, ଗୋଟେ ବିରାଟ ବହି ପଢ଼ିଥିବେ, ମାନେ ବହୁତ ଫେମସ୍ ବହିଟା, ଆପଣ ଯଦି ପଢ଼ିଥିବେ ପଢ଼ିଥିବେ। ନହେଲେ କହୁଛନ୍ତି ସେ ସ୍ଲେଭ୍ ଯଦି ହେବି ମୁଁ କାହା ପାଖରେ? ଯିଏ ଯେଉଁ କ୍ରୀତଦାସ ମାର୍କେଟରେ ମୋତେ ଯିଏ କିଣିନେବ, ମୁଁ ତାଙ୍କରି କଥାରେ ପାଳି ନେବି। କହିଲେ ନାହିଁ, be slave only to the divine, only to the divine, not even to his highest angel. ତାର ସବୁଠାରୁ ଶକ୍ତିଶାଳୀ ଯେଉଁମାନେ ଦେବତା ଆସିଛନ୍ତି, ତାଙ୍କ ପାଖରେ ସ୍ଲେଭ୍ ହେବନି। ସ୍ଲେଭ୍ ଯଦି ହେବ, ଭଗବାନଙ୍କ ପାଖରେ ହେବ। ଆମେ ତ ତାକୁ ଛାଡ଼ିକିରି ଯିଏ ନାହିଁ ସିଏ ଏଠି କିଏ ଯାଇକିରି ଭାଷଣ ଦେଉଛି, କିଏ କ'ଣ କରୁଛି, ଆମେ ତା ପାଖରେ ଯାଇକିରି ପଡ଼ିଯାଉଛୁ। ଭଗବାନଙ୍କୁ ଭୁଲି ଯାଉଛୁ, ମା ଶ୍ରୀ ଅରବିନ୍ଦକୁ ଭୁଲି ଯାଇକିରି ତାଙ୍କ ଗୁଣଗାନ କରୁଛୁ। କେମିତି କ'ଣ ହେବ ବାବା? ଆଚ୍ଛା ଫେରନ୍ତୁ, କ'ଣ କହୁଛନ୍ତି? ତେଣୁ ଯେତେବେଳେ କହୁଛନ୍ତି, ସେତେବେଳେ ଆପଣଙ୍କୁ ମାନେ କ'ଣ କରିବ ନା ଆକ୍ରାନ୍ତ କରେ ଏବଂ ଅଧିକାର କରିନେବ। ସେତେବେଳେ କ'ଣ ନା ବିଚାର ଶକ୍ତି ହରାଇବେ। ସର୍ଭ୍ୟାଣ୍ଟ ତ ସ୍ଲେଭ୍ ତ ହେଇଯାଇ ସାରିଛି, ଆଉ ବିଚାର ଶକ୍ତିର କ'ଣ ମୋର ଅଛି? ମୁଁ ଚାହିଁଲେ ମଧ୍ୟ କିଛି କରିପାରିବି ନାହିଁ। ଯେମିତି ବସ୍ତ୍ରହରଣ ବେଳେ ସେତେବେଳେ କ'ଣ କହୁଥିଲେ ପାଣ୍ଡବମାନେ ହାରି ଯାଇ ସାରିଥିଲେ, ଆଉ କିଛି କରିବା ନାହିଁ, जो डर गया, जो हार गया वो मर गया। ତେଣୁ ଅନେଇଛନ୍ତି, ବସ୍ତ୍ରହରଣ ହେଉଛି, ନିଜର ମାନେ ସ୍ତ୍ରୀ, କିନ୍ତୁ ତାକୁ ସୁରକ୍ଷା ପ୍ରଦାନ କରିପାରୁନାହାନ୍ତି, ବିଚାର ଶକ୍ତି ମଧ୍ୟ ନାହିଁ, ଯାହାକୁ କହନ୍ତି କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ, କିଛି କରିପାରିବାର ନାହିଁ। କ'ଣ କରିବେ ନା ସ୍ୱଭାବ ବିଚାର ଶକ୍ତି ହରାଇବେ ଏବଂ ତାର ଧାରଣା ହୁଏ ବାସନାକୁ ଚରିତାର୍ଥ କରିବା ଯେମିତି ପ୍ରକୃତିର ଏକମାତ୍ର ଅପରିହାର୍ଯ୍ୟ ପରିଣାମ, ଅପରିହାର୍ଯ୍ୟ ପରିଣାମ, ଇନେଭିଟେବୁଲ୍ ରେଜଲ୍ଟ। ମୋତେ ଏଇଆକୁ ହିଁ କରିବାକୁ ପଡ଼ିବ। ସେଇଥିପାଇଁ କହୁଛନ୍ତି ନା, I am the seeker who can never find. Shri Aurobindo ଚମତ୍କାର ବୁଝାଉଛନ୍ତି। ମଣିଷ ଚମତ୍କାର ଭାବରେ ଯୁକ୍ତି କରୁଛି, ତା ଯୁକ୍ତି ମଧ୍ୟ ଅକାଟ୍ୟ। କ'ଣ କହୁଛି? I am the seeker who can never find. ଭାବନ୍ତୁ, ଭାରି ଭାରି କଷ୍ଟ ଲାଗିବ। ଯଦି ଅରିଜିନାଲି ଆପଣ ପଢ଼ାପଢ଼ି କରୁଥିବେ, ବହୁତ ଦୁଃଖ ବି ଲାଗିବ, କାନ୍ଦିବାକୁ ଇଚ୍ଛା ହେବ। ଗୋଟେ ଗୋଟେ ସମୟରେ ଆମ ଆଖିରୁ ମଧ୍ୟ ଲୁହ ଖସିଯାଏ। ଭାଷଣ ଦେଲାବେଳେ ମଧ୍ୟ ଆଖିରୁ ଲୁହ ଖସି ପଡ଼ୁଥିବ, ଆମେ କହିପାରିବୁ ନା, ମାନେ ଅଜାଗରେ ଘା ଦେଖି ହୁଏନି କି ଦେଖେଇ ହୁଏନି, କହିପାରୁନଥିବୁ। ଲୋକ ବସିକରି ଯେତେବେଳେ କାନ୍ଦୁଥିବେ, ଗୋଟେ ଗୋଟେ ଷ୍ଟେଜ୍ରେ 2000 ଲୋକ ବସିଥିବେ, କାନ୍ଦୁଥିବେ ବସିକିରି। ସେମିତିକା ଷ୍ଟେଜ୍ ମୁଁ ଜାଣିନି ଆପଣମାନେ ଫେସ୍ କରୁଛନ୍ତି କି ନାହିଁ। 2000 ଲୋକ ବସିଥିବେ, ଯିଏକି ମାଆଙ୍କୁ ଜମା ଜାଣିନଥିବେ, ବସିକରି ଲୁହ ଧାର ଧାର ହେଇକି ବସୁଥିବେ, ପଣତ କାନି ଓଦା ହେଇଯାଉଥିବ। ସେତେବେଳେ ଆମେ ବି କାନ୍ଦି ପକାଉଥିବୁ। ସେତିକିବେଳେ ଭାବୁଛି, ପ୍ରକୃତରେ ଆମେ ଏ ରାସ୍ତାରେ ଠିକ୍ ଠାକ୍ ଅଛୁ ତ? I am the seeker who can never find. ଆଚ୍ଛା କରୁ, ଆକାଂକ୍ଷା ବାଞ୍ଛା କରୁଛି, ଯାଉଛି, କିନ୍ତୁ ମୋତେ କିଛି ମିଳୁନି। I am the fighter who can never win. ଯୁଦ୍ଧ କରୁଛି, କିନ୍ତୁ ଜିତିବାର କିଛି ସମ୍ଭାବନା ନାହିଁ। I am the runner who never find his goal. ସବୁବେଳେ ଜୀବନ ସାରା ଦୌଡ଼ିଛି, କିନ୍ତୁ ଗୋଲ୍ ପୋଷ୍ଟ କେଉଁଠି ଅଛି ମୁଁ କହିପାରିବି ନା, କେବେ ବି ଯାଇ ପହଞ୍ଚି ନାହିଁ। ତାପରେ ପୁନଃ ଏଇଠି ରହିଯା, ଯଦି ନ ପାଉଛୁ ନାହିଁ ଚାଲେ। କହିଲେ ନାଇଁ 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 ନାଇଁ। ଆ ଭିତରେ ଦୁଇଟା ଫ୍ୟାକ୍ଟର କାମ କରୁଛି। ପ୍ରଥମ ଫ୍ୟାକ୍ଟର ହେଉଛି କ'ଣ? Heaven tortures me with the splendour of my dream. କାହିଁକି ମୁଁ ଯନ୍ତ୍ରଣା ଭୋଗୁଛି? ମୁଁ ତ କିଛି ଖରାପ ବାଟରେ ଯାଇନି, କାହିଁକି ମୋ ପାଖକୁ ଖରାପ ଆସୁଛି? 24 ଘଣ୍ଟା ଆପଣ କମ୍ପ୍ଲେନ୍ କରୁଛନ୍ତି, provided you are conscious, provided you are conscious.
ନିଆଁରେ ଯାଇକି ହାତ ପୋଡ଼ିବି, ପଚାରିବି ଭଗବାନ କାହିଁକି ମୋ ହାତ ପୋଡ଼ିଗଲା? ଏହାର କିଛି ଅର୍ଥ ନଥାଏ। କିନ୍ତୁ ଠିଆ ହେଇଥିବା ଠିକ୍ ମଣିଷଟାଏ କହୁଛି, କାହିଁକି ତାହେଲେ ମୁଁ ଯନ୍ତ୍ରଣା ଭୋଗୁଛି? ସେତେବେଳେ ସେ କହୁଛନ୍ତି, "Heaven tortures me with the splendour of my dreams." ଯେମିତି କହିଲେ ନା, ଆକ୍ରାନ୍ତ କରୁଛି, କଣ୍ଟାମିନେସନ୍, ଡେଇଁ ପଡ଼ୁଛି। ଆପଣ କରୋନା ଭୋଗୁନାହାନ୍ତି, ସିଏ ଆସୁଛି। କାଛୁକୁଣ୍ଡିଆ ଡିଆଁ ରୋଗ ଆପଣ ଯେମିତି ଭାବୁଛନ୍ତି, ଏ ଠିକ୍ ସେଇଭଳିଆ। Heaven tortures me with the splendour of my dreams. ସ୍ୱପ୍ନ ଦେଖେଇକିରି ମୋତେ ସେ ଟର୍ଚର କରୁଛି ସ୍ୱର୍ଗ। ନର୍କର ଅବସ୍ଥା କ'ଣ? ଯଦି ସ୍ୱର୍ଗର ନର୍କର କ'ଣ ହେଉଛି? Hell tortures me with the edges of my thought. ମୋ ଭିତରେ ଗୋଟେ ଏମିତି ଚିନ୍ତା ଆଣିକିରି ଦେଇଦେଇଛି, ସେ ଚିନ୍ତାକୁ ମୁଁ ଓଭରକମ୍ କରିପାରୁନି, ତେଣୁ ସେ ମୋତେ ଟର୍ଚର କରି ଚାଲିଛି। ସେତିକିବେଳେ ମଣିଷ କ'ଣ କହୁଛି? ଆଉ ଅତିକ୍ରମ କରିବିନି, ଆଉ ଯାଇପାରିବିନି କୁଆଡ଼େ, ମୋତେ ସ୍ୱର୍ଗ ନର୍କ ସମସ୍ତେ ଠକିଲେଣି, ମୁଁ ନିଜ ଚେଷ୍ଟାରେ ମଧ୍ୟ ଠକିଲେଣି, କ'ଣ କରିବି? ସେଠୁ କହୁଛନ୍ତି, "I shall be evil, evil is my lot. I am a man of evil." ତେଣୁ ମୁଁ ଭଲ ତ ଆଉ କିଛି କରିପାରିବି ନା ଖରାପ କରିବି। ତେଣୁ 12 ବର୍ଷର ତପସ୍ୟା ତଳକୁ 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 ଶୁଖୁଆ ଝୋଳରେ ଯାଉଛି, ଆପଣ ଜାଣିପାରୁନାହାନ୍ତି। ଯଦି ଜାଣିପାରିଥାନ୍ତେ ଭଗବାନ ଯାହା କରୁଛନ୍ତି ମଙ୍ଗଳ ପାଇଁ କରୁଛନ୍ତି, ହୁଏତ ଏଭଳିଆ ଜିନିଷ ଆସିନଥାନ୍ତା। ସେଥିପାଇଁ କହୁଛନ୍ତି ଅପରିହାର୍ଯ୍ୟ ପରିଣାମ। ଯେମିତି ଏଠି କ'ଣ ଲେଖିଲେ? "Evil I must be, evil is my lot." ସେଇ ଏଭିଲ୍ ହେଉଛି ମୋର ଭାଗ୍ୟ, ମୁଁ ସେଇ ଏଭିଲ୍ ହିଁ ହେବି। ତେଣୁ ଏଠି ଯେମିତି କହୁଛନ୍ତି, କାମନା ବାସନାରେ ପଡ଼ିସାରିଲା ପରେ କ'ଣ ନା ମୁଁ ଯେତେବେଳେ ତଳକୁ ଚାଲିଗଲିଣି ଆଉ କ'ଣ ହେବ ସେ। ତେଣୁ ଅପରିହାର୍ଯ୍ୟ ପରିଣାମ ମୁଁ ତାକୁ ଗ୍ରହଣ କରିପାରିବି, କାରଣ କାମନା ମୋତେ ଜିତି ସାରିଛି, ପଜେସ୍ ବି କରିସାରିଛି। A captive life wedded her conqueror. ଜିତି ତ ସାରିଲାଣି, ନେଇ ତ ସାରିଲାଣି, ମୁଁ ତାକୁ ମୁଣ୍ଡ ନହଲେଇବା ବ୍ୟତୀତ ମୋ ପାଖରେ ରାସ୍ତା କ'ଣ ଅଛି? ମୁଣ୍ଡ ନଇବା ବ୍ୟତୀତ ମୋ ପାଖରେ ରାସ୍ତା କ'ଣ ଅଛି? କିନ୍ତୁ ପ୍ରକୃତରେ ମଣିଷର ମୂଳ ପ୍ରକୃତି ସହିତ ବାସନାର କୌଣସି ସମ୍ପର୍କ ହିଁ ନାହିଁ। ଯେତେବେଳେ ଆସିଥିଲେ, ମୂଳ ପ୍ରକୃତି ସହିତ ଇଏ କାମନା ବାସନା ଡିଜାୟାରର କିଛି ସମ୍ପର୍କ ନାହିଁ। ମୁଁ ତାର ବର୍ତ୍ତମାନ ଶ୍ରୀ ଅରବିନ୍ଦ ଡିଜାୟାର ଉପରେ ଯେଉଁ କହିଲେ, ମୁଁ ସେଠୁ ମୁଁ ଦୁଇ ଚାରିଟା ଲାଇନ୍ କେବଳ ଆପଣଙ୍କୁ କହୁଛି। ଆପଣ ଟାଇମ୍ ତ ହେଇଯିବ, ଆଉ 10 ମିନିଟ୍ ଅଛି। ତେଣୁ ମୁଁ ଏଇ ଅନ୍ତତଃ ଏଇ ପାରାଗ୍ରାଫଟା ସାରିବା। ତେଣୁ କହୁଛନ୍ତି, "Desire was the helper, desire is the bar." ଗୋଟେ ସମୟରେ କାମନାଟା ଆପଣଙ୍କୁ ହେଲ୍ପ କରୁଥିଲା, କିନ୍ତୁ ସବୁଦିନ ପାଇଁ ସେ ହେବ ନା। ବର୍ତ୍ତମାନ କାମନାଟା, ଡିଜାୟାରଟା ବାର ହେଇକରି ଠିଆ ହେଇଯିବ, ବାର ହେଇକରି ଠିଆ ହେଇଯିବ। କାରଣ ଡିଭିନିଟି ଯେଉଁଠି, ଷ୍ଟୁପିଡ଼ିଟି ସେଇଠି। ଆପଣ ଯେତେବେଳେ ଡିଭିନିଟି ଗ୍ରୋ କରୁଛି, ଷ୍ଟୁପିଡ଼ିଟି କ'ଣ କରିବ? ତାକୁ ଅଟକେଇବାକୁ ଚେଷ୍ଟା କରିବ। ସେ କ'ଣ କରିବ ନା ଅଟକେଇ ଦେବ। ଏମିତି ପିଲାଟା ସବୁଦିନ ପାଇଁ ସେ ଯେଉଁ ଯେମିତି କ'ଣ କରୁଛି, କୁକରି ଲେଜ୍ ଆ ଭିତରେ ରହିବନି। ସେତେବେଳେ ସେ କ'ଣ କରିବ ନା ବାର ହେଇକରି ଠିଆ ହେବ। ଯେଉଁଦିନ ନ ମିଳିବ, ସାପଟାକୁ ନା କ'ଣ କରୁଛନ୍ତି, କ୍ଷୀର ଦେଇକରି ଅଣ୍ଟାରେ ଅଣ୍ଟିରେ ପୁରେଇ ଶୋଇଛନ୍ତି। ଯେଉଁଦିନ କ୍ଷୀର ନ ଦେଇପାରିବେ କିମ୍ବା ଅସାବଧାନତା ହେତୁ ତାପରେ ଯଦି ଗୋଡ଼ ପକାଇଦେବେ, ସେ ଚୋଟଟା ମାରିବ। ସିଏ ଜାଣିବନି ଏଠି ମାଲିକ କିଏ କ'ଣ। ନିଜକୁ ବଞ୍ଚେଇବା ପାଇଁ ସେ ଚୋଟ ମାରିବ। ସ୍ୱାର୍ଥରେ ହାନ୍ସ ଆସିଲେ ସେ ମାରିବ। ଦ୍ୱିତୀୟ କଥା କହୁଛନ୍ତି, the soul of desire is a separate, ଇଏ କ'ଣ, separative soul of ego. Separative soul of ego. ଇଗୋର କାମ ହେଉଛି ପୃଥିବୀ ଠାରୁ ଆଣିକରି ଗୋଟାଏ କୋଣରେ ଆପଣଙ୍କୁ ଫୋପାଡ଼ି ଦେବା, ଫାଇନାଇଟ୍ କି ଇନଫିନିଟି କରିଦେବ। ଆଉ କ'ଣ କରିବ? All its instincts are for separative self affirmation. ସବୁ ଯାକ ତାର ଗୋଟିଏ ଜିନିଷ ହେଉଛି, ଇଗୋର ଗୋଟିଏ ଜିନିଷ କାମ ହେଉଛି କ'ଣ ନା ସିଏ ଆପଣଙ୍କୁ ସଂକ୍ଷିପ୍ତ କରିଦେବ, ସଂକୀର୍ଣ୍ଣ କରିଦେବ, କୋଣରେ ଫୋପାଡ଼ି ଦେବ, ଏକୁଟିଆ କରିଦେବ, ତାର ଅନ୍ୟ କିଛି ନାହିଁ। ସିଏ ଆଉ ଗୋଟେ କଥା କହୁଛି, ତାହେଲେ ଇଏ ଡିଜାୟାର ବଦଳରେ ମୁଁ ତ ଡିଜାୟାର ତ ଚାଲିଛି, ବ୍ୟାଗଟା ତ ଫୁଲ୍ ହେବା କଥା, ମୋତେ କାମ କରିବା କଥା। ଯଦି ଆପଣ କହୁଛନ୍ତି ଡିଜାୟାରଟା ପେରିସ୍ କରିବା କଥା, ଡିଜାୟାରଟା ଯିବା କଥା, ଏ ଡିଜାୟାର ବଦଳରେ ମୁଁ କ'ଣଟା ଆଣିକିରି ପାଖରେ ରଖିବି? ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, in place of desire there must be a single minded aspiration towards the divine. ଏଇ ଜିନିଷକୁ ରଖିବ, single minded aspiration towards the divine. ଏଇ ଜିନିଷ ଯଦି ରଖିବ, ତାହେଲେ ଆଉ ଡିଜାୟାର ଆସିବନି, କାରଣ ଜାଗା ତ ନାହିଁ। ସୂର୍ଯ୍ୟ ଆସିଲା ପରେ ଅଗ୍ନି ଅନ୍ଧାର ତ ନିଶ୍ଚିତ ଭାବରେ ଦୌଡ଼ିକିରି ପଳାଇବ। ସତ୍ୟ ତ ପାଖରେ ତ ଅସତ୍ୟ ବଞ୍ଚେଇ ପାରିବ ନାହିଁ। ଅତିଚେତନା ପାଖକୁ ତ ନିଶ୍ଚେତନା ଆସିବ ହିଁ ନାହିଁ। ତେଣୁ ସେ କ'ଣ ଅମରତ୍ୱ ଯିଏ ପାଇଯାଇଛନ୍ତି, ତାକୁ ମୃତ୍ୟୁ କାହିଁ ସେଠି ଯାଇକି ସମୟ ନଷ୍ଟ କରିବ? ତେଣୁ ୟାକୁ ରଖିବା ଦରକାର। ତାର ସେକେଣ୍ଡ ଆଶା ହେଉଛି, କାମନା ପରେ ଯେତେବେଳେ କ'ଣ କହୁଛନ୍ତି, ତାର ସେକେଣ୍ଡ ଫେଜ୍କୁ ଯାଉଛନ୍ତି। ଆଉ ଦୁଇଟା କଥା କହିଲେ, ନିମ୍ନତର ସକାଳ ପରିଣାମ କ'ଣ ହେଉଛନ୍ତି, ପ୍ରଣୋଦନା, ଈର୍ଷା ଏବଂ ଅସୂୟା, ଯାହାକୁ ଜିଲସି। ସେ ଜିଲସିଟା ଆପଣମାନେ ସବୁବେଳେ ପ୍ରାୟ ୟୁଜ୍ କରିଥିବେ। Jealousy thy name, O man, frailty thy name, O man. ନାରୀର ଅନ୍ୟ ନାମ ଈର୍ଷା, ନାରୀର ଅନ୍ୟ ନାମ ଯେଉଁ କହନ୍ତି ଫ୍ରିଆଇଲିଟି, ଯେଉଁ ସବୁ କହନ୍ତି। ତେଣୁ ଏ ଯେଉଁ ଶବ୍ଦ ଗୁଡ଼ାକ ଆପଣ ପରିଚିତ ହୋଇଛନ୍ତି। ଈର୍ଷା, ଅସୂୟା, ବିଦ୍ୱେଷ ଏବଂ କ୍ରୂରତା ପ୍ରଭୃତି ସମ୍ବନ୍ଧରେ ଏଇ କଥାଟା ମଧ୍ୟ ସତ୍ୟ। ଯେମିତି ଡିଜାୟାର ପାଇଁ ଯେମିତି ସତ୍ୟ, ସେ ଆସୁଛି, ନିଜ ଭିତରୁ ତିଆରି ହେଇନି, ବାହାରୁ ଆସୁଛି, କଣ୍ଟାମିନେଟ୍ କରୁଛି, ଆକ୍ରମଣ କରୁଛି, ପଜେସନ୍ ଭିତରକୁ ନେଇଯାଉଛି, ତାପରେ ଚଳାଉଛି। ସେଠି ଯେମିତି ହେଉଛି, ଏଠି ମଧ୍ୟ ଈର୍ଷା, ଅସୂୟା, ଈର୍ଷା ବା ଅସୂୟା, ବିଦ୍ୱେଷ ବା କ୍ରୂରତା, ୟା ଏଇ କଥା ପାଇଁ ବି ସତ୍ୟ। ସେଇଥିପାଇଁ କହୁଛନ୍ତି, ଏହିସବୁ ଗତିବୃତ୍ତି ମଧ୍ୟ ତୁମକୁ କ'ଣ କରେ? ବାହାରୁ ଆସି ଅଧିକାର କରେ। ଆପଣ ଚାହାନ୍ତିନି, ସିଏ ବାହାରୁ ଆସିବ, ଅକ୍ତିଆର କରି ନେବ। ଇଂରେଜମାନେ ଯେମିତି ଆପଣଙ୍କୁ ଆସି ବେପାର ଛଳରେ 300 ବର୍ଷ ବସିକରି ନେଇଗଲେ, ଶୋଷଣ କଲେ। ସେ କ'ଣ କରିବେ? ନିମଜ୍ଜିତ କରିବ, ଏପରିକି ବିପର୍ଯ୍ୟସ୍ତ ମଧ୍ୟ କରିଦେବ। ଆପଣଙ୍କ ରାଜ୍ୟରେ ଆପଣ ହେଉଛନ୍ତି ଚାକର।
ଆଉ ଭୋଗୁଛନ୍ତି କିଏ ସେ, କରୁଛନ୍ତି କିଏ ସେ ନା ଆପଣଙ୍କ ଲୋକକୁ ସେମାନେ ପାଠ ପଢ଼େଇକରି ଜମିଦାର ଟିକେ କରିଦେଇକରି ଆପଣଙ୍କ ଜମି ସିଏ କ'ଣ କରୁଛନ୍ତି, ଆପଣଙ୍କୁ ଶୋଷଣ କରି ଦେଉଛନ୍ତି, ଆପଣ ମରୁଛନ୍ତି। କହିଲା ନା ମୋରି ଲୋକ ମୋତେ ହିଁ ଖାଉଛି। କହିଲା କାଠ କହେ କିଏ ହାଣୁଛି ନା ମୋରି ଭାଇ ମୋତେ ହାଣୁଛି। ତେଣୁ ଏଇ ହେଉଛି କଥା। ତାର ପରବର୍ତ୍ତୀ ହେଉଛି ଏକ ହିଁ ସକଳ ବିକୃତି ଆଣିଦିଏ। ଏହା ହିଁ ଏଇ ଯେଉଁ ଦୁଇଟା କଥା କହିଲେ, ଈର୍ଷା, ଅସୂୟା, ବିଦ୍ୱେଷ ଏବଂ କ୍ରୂରତା ସକଳ ବିକୃତି ଆଣିଦିଏ। ତୁମର ଯଥାର୍ଥ ସ୍ୱଭାବ ଏବଂ ମୂଳ ପ୍ରକୃତିର ଧର୍ମ ଏହା ନୁହେଁ। ଯେତେବେଳେ ଆସିଥିଲ ତାକୁ ଧରିକିରି ଆସିନଥିଲ, ପିଓର ହେଇକିରି ଆସିଥିଲ, ଇମ୍ପ୍ୟୁରିଟି ଆସିଲା, ତାକୁ ଆପଣ ପଜେସ୍ କଲେ, ସିଏ ଆପଣଙ୍କୁ ପଜେସ୍ କରିନେଲା, ଆପଣଙ୍କ ତାର ପ୍ରତି ଲିଓରାନ୍ସ ରହିଲା, ଲୋଭ ରହିଲା, ପଜେସ୍ଡ ହେଇଗଲେ। ବର୍ତ୍ତମାନ ତାରି ଦ୍ୱାରା ପ୍ରଚାଳିତ ହେଉଛନ୍ତି, ପରିଚାଳିତ ହେଉଛନ୍ତି, ପ୍ରତାରିତ ହେଉଛନ୍ତି, ପ୍ରପୀଡ଼ିତ ହେଉଛନ୍ତି। ଶେଷକୁ ହେଉଛନ୍ତି କ'ଣ ନା ପ୍ରଗତିହୀନ ହେଇକରି ପଡ଼ିକି ରହିଯାଉଛନ୍ତି। ତାକୁ କହୁଛନ୍ତି ତୁମର ଅଙ୍ଗୀଭୂତ ଏବଂ ଅଚ୍ଛେଦ୍ୟ ଅଙ୍ଗ ତାହା ନୁହେଁ। ଚତୁର୍ଦିଗ ବ୍ୟାପୀ ଅଜ୍ଞାନଚ୍ଛନ୍ନ ସାଗରରୁ ସେଇ ସବୁ କ'ଣ କରୁଛି ନା ତରଙ୍ଗମାଳା ଉଠି ଆସିଛି ବିଭିନ୍ନ ସୋର୍ସରୁ। ଗୋଟାଏ ଜିନିଷ କହିପାରିବେନି, କେଉଁଠୁ ଆସୁଛି ନିର୍ଦ୍ଦିଷ୍ଟ କରି କହିବେନି। କେତେବେଳେ ମୋ ଭିତରେ ଥିଲା, କେତେବେଳେ ବାହାରେ ଥିଲା, କେତେବେଳେ ନଦୀ ଦିଆଗଲା, କେତେବେଳେ କଣ୍ଟାମିନେସନ୍ ହେଲା, କେତେବେଳେ ଉପରୁ ଆସିକରି ପହଞ୍ଚିଲା, କେତେବେଳେ ଭଗବାନ ଦେବତାମାନେ ଚାହିଁଲେ ଆପଣଙ୍କୁ ପରୀକ୍ଷା କରିବା ପାଇଁ, ବିଭିନ୍ନ ପ୍ରକାର ରିସୋର୍ସରୁ ଆସିକରି ପହଞ୍ଚିଲା। ଆମେ ସେତେବେଳକୁ ଆଉ କିଛି କରିପାରିବାନି, ସେତେବେଳକୁ ସମର୍ପଣ ମଧ୍ୟ କରିବାର ମଧ୍ୟ ଆମ ପାଖରେ ନଥିବ। ଏ ଛାଡ଼, ଏଗୁଡ଼ା ସବୁ ଆସିକି ପହଞ୍ଚିଲେଣି, ପାଠଚକ୍ରକୁ ଛାଡ଼ିଦିଅ, ଚାଲିଯାଉ, ସମର୍ପଣ କିଛି ମିଳିବ ନାହିଁ। ଏଇସବୁ କାମନା ବାସନା ତେଣୁ କ'ଣ ତରଙ୍ଗମାଳା ଉଠି ଆସେ ଏବଂ ନିମ୍ନତର ପ୍ରକୃତିର ପ୍ରରୋଚନାରେ ସକ୍ରିୟ ହୋଇ ଉଠେ। ଆପଣ ଆମେ କ'ଣ କରୁ ନା କହିବେ ଭଗବାନ ଭଲ ନା ଇଏ ନିମ୍ନ ପ୍ରକୃତି ଭଲ ନା ନିମ୍ନ ପ୍ରକୃତି ଭଲ। କେମିତି କ'ଣ ନିମ୍ନ ପ୍ରକୃତି ଭଲ ବୋଲିକିରି ଆପଣ ଜାଣୁଛନ୍ତି? ନା ଏଠି ଖାଇବା ପିଇବା ସୁନ୍ଦର ଜିନିଷ ଅଛି, ସେଠିକି ମୁଁ କ'ଣ କାହିଁ ଯିବି, ତେଣୁ ସେଠି କ'ଣ ପାଇଁ ଯିବି? ଗୋଟେ ଏକ ସମୟରେ ଗୋଟେ ଲୋକ ମରିଗଲା, ମରିଗଲା ଯେମିତି ସେ ଉପରକୁ ଭଲ ଲୋକଟା ମରିଗଲା, ତାକୁ ଯାଇକରି ପହଞ୍ଚିଲା, ତାକୁ ନର୍କକୁ ଯିବାକୁ ପଡ଼ିଲା। ଯେମିତି ନର୍କକୁ ପଡ଼ିଲା, ସିଏ ଯାଇକରି ମାନେ ଯମଦେବଙ୍କ ପାଖରେ କମ୍ପ୍ଲେନ୍ କଲା। ଯମ ମାନେ ନୁହଁ ଯେ ଯେଉଁ ମଇଁଷି ପିନ୍ଧିରେ ବସିକି ଗୋଟେ ଇଏ ଚାବୁକ ନେଇକି ଆସିକରି ପିଟୁଥିବ, କଳା ହେଇଥିବ, ପେଟ ବାହାରୁଥିବ, ସେମିତିକା ନୁହେଁ। ଯମ ମାନେ ହେଉଛି ସଂଯମ। ଅସଂଯମରୁ ଯିଏ ସଂଯମ ଆଡ଼କୁ ନେଇଯାଏ ସିଏ ହେଉଛି ଯମ। ତେଣୁ ସିଏ କ'ଣ କଲା, ଯାଇକରି କମ୍ପ୍ଲେନ୍ କଲା, କହିଲା କାହିଁକି ମୁଁ ତ ଭଲ କାମ କରୁଛି, ମୋତେ କାହିଁକି ନର୍କକୁ ଅଣାଗଲା? ତେଣୁ ଭଗବାନ କହିଲେ ମୁଁ ତୋତେ ଗୋଟେ ଏବେ ଅପସନ୍, ଭଲ କାମ କରିଛୁ, ମୁଁ ଗୋଟେ ତୋତେ କମ୍ପ୍ଲେନ୍ ଇଏ ଦେଉଛି, ତୁ ଗୋଟେ କାମ କର। ନା କ'ଣ? ତୋତେ ମୁଁ ଦୁଇଟା ଜାଗା ଦେଖେଇବି, ତୁ ଯେଉଁଟା ବାଛିବୁ ସେଇଟା ନେବୁ। ପ୍ରଥମେ ହେଉଛି ସ୍ୱର୍ଗ, ଦ୍ୱିତୀୟ ହେଉଛି ନର୍କ। ସେଠୁ ଗଲା, ଯାଇକି ସ୍ୱର୍ଗକୁ ନେଇଗଲା। ସ୍ୱର୍ଗକୁ ନେଇକି ଯାଇକରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମନ୍ଦିର ଅଛି, ପୂଜା ହେଉଛି, ସବୁ ଯାକ ହେଉଛି, ଆଳତି ହେଉଛି, ଲୋକମାନେ ସବୁ ଏମିତି ହେଉଛନ୍ତି। ଲୋକଟା କହିଲା ହଉ ଠିକ୍ ଅଛି, ମୁଁ ତ ଏଇଟା ସବୁ ଜୀବନ ସାରା ସେଇଆ ତ କରୁଥିଲି, ହଉ ଚାଲ। ନେକ୍ସଟ ଦିନ କ'ଣ କଲା ନା ନର୍କକୁ ଗଲା। ନର୍କକୁ ଗଲା ବେଳକୁ ଦେଖୁଛନ୍ତି ଲୋକମାନେ ସବୁ ଆନନ୍ଦରେ ନାଚୁଛନ୍ତି, ସୁନ୍ଦର ଭାବରେ ସଜା ହେଇଛି, ଫୁଲ ହେଇଛି, ନର୍ତ୍ତକୀମାନେ ଅଛନ୍ତି, ଲୋକ ମଦ୍ୟପାନ କରୁଛନ୍ତି, ଏକଦମ ଜୀବନଟାକୁ ଏନ୍ଜୟ କରୁଛନ୍ତି। କହିଲା ସେ ଏଇ ଲାଇଫ୍ଟା ଭଲ, କାହିଁକିନା ଜୀବନ ସାରା ମୁଁ ମନ୍ଦିରରେ ଭୋଗ କରି କରିକି ସେସବୁ ନର୍କକୁ ଯିବାକୁ ଆସିକି ପହଞ୍ଚି, ଏଇ ଲାଇଫ୍ଟା ଭଲ। ସେଠୁ ଯାଇକରି ପହଞ୍ଚିଲା, ଡନ୍, ମୁଁ ଯିବି କେଉଁଠି ନା ନର୍କକୁ ଯିବି। ଭଗବାନଙ୍କ ସେ ଯମ ପଚାରିଲେ ଠିକ୍ ଅଛୁ ତ? ନା ହଁ। ଆଉ କିଛି ପରେ ବଦଳାଇବାକୁ କହିବୁ ନା? ନା ନାହିଁ। ସେଠୁ ତାକୁ କହିଲେ ଠିକ୍ ଅଛି, ଆକୁ ନେଇଯା। ଯମଦୂତ କହିଲେ ନେଇଯା, ନର୍କରେ ଛାଡ଼ିଦେବ। ଯେତେବେଳେ ନର୍କକୁ ଯାଇକରି ପହଞ୍ଚିଲା ବେଳକୁ ସେତେବେଳେ ଦେଖିଥିଲେ ଯାହା ଦେଖିଥିଲା ତା ସିନାରିଓ ବଦଳି ଯାଇଛି। ପୂତିଗନ୍ଧମୟ ଅବସ୍ଥା, ଡ୍ରେନ୍ ପଡ଼ିଛି, ପୋକ ଗୁଡ଼ା ସାଲୁ ସାଲୁ ହେଉଛନ୍ତି, ଲୋକ ଗୁଡ଼ାଙ୍କୁ ତେଲ କଡ଼ାରେ ପୋଡ଼ା ଯାଉଛି, ଏ ସୋ ଆଣ୍ଡ ସୋ, ଯାହାକୁ ଆପଣ ନର୍କ ବୋଲିକରି କହନ୍ତି। ଦୌଡ଼ିକିରି ଆସିକରି ପହଞ୍ଚିଲା, କହିଲା ମୁଁ ଯାଇକରି କହିବି। କହିଲା ଆଉ ଫେରି ପାରିବୁନି, ସୁଯୋଗ ଥିଲା। ହତଭାଗ୍ୟ ସିଏ, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି, ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି ଶୋଇ ରହିଛି ସିଏ। ତତୋଧିକ ହତଭାଗ୍ୟ ସେମାନେ ଯେଉଁମାନେ ସାମର୍ଥ୍ୟଯୁକ୍ତ କିନ୍ତୁ ନିଜକୁ ପ୍ରସ୍ତୁତ କରି ରଖିନାହାନ୍ତି, ଭୋଗୁଛନ୍ତି। ତେଣୁ ଏଇସବୁ କାମନା ବାସନା ଏବଂ ଆବେଗର ନିଜର ବୋଲିକରି କୌଣସି ବ୍ୟକ୍ତିତ୍ୱ ନାହିଁ। ସେମାନେ କ'ଣ କରନ୍ତି, ସେସବୁ ମଧ୍ୟରେ କିମ୍ବା ତାହାର କ୍ରିୟା ମଧ୍ୟରେ ଏହିପରି କିଛି ନାହିଁ ଯାହା କୁହାଯାଇପାରେ ଯେ ତାହା ହିଁ ହେଉଛି ବୈଶିଷ୍ଟ୍ୟ। ପ୍ରତ୍ୟେକ ବ୍ୟକ୍ତି ଭିତରେ ତାହା ପ୍ରବେଶ ଏକ ହିଁ ପ୍ରକାରର। ସେ ପ୍ରବେଶ କରନ୍ତି, ଆପଣ ଜାଣିପାରନ୍ତିନି। ଯିଏ ଚିହ୍ନିବ ସିଏ ହେଉଛି ଆପଣଙ୍କର କନସିୟସନେସ୍। ତାକୁ ଯଦି ଆପଣ ଜାଗ୍ରତ ଏନଲାଇଟେନ୍ କରିକି ଆସିଯିବେ ତାହେଲେ ଦେଖିବେ। ମୁଁ ଦୁଇ ତିନିଟାର ସମୟ ତ ହେଇଯାଉଛି, ଯେଉଁ 2-3 ମିନିଟ୍ ଅଛି, ମୁଁ ତା ଭିତରେ ଦୁଇ ଚାରିଟାର କେବଳ ଆପଣଙ୍କୁ ଯେଉଁଟା କହିଲି ଡିଜାୟାର କହିସାରିଲା ପରେ ମୁଁ ତାକୁ ଆପଣଙ୍କୁ ନେଉଛି ଜିଲସି ପର୍ଯ୍ୟନ୍ତ ନେଉଛି। ତେଣୁ ଜିଲସିଟାକୁ କହିଲେ ଯେଉଁ ଈର୍ଷା ବୋଲିକରି କହୁଛନ୍ତି, ସେକୁ କ'ଣ ଶ୍ରୀ ଅରବିନ୍ଦ କହୁଛନ୍ତି ତାର ଗୋଟିଏ ଦୁଇଟା ଲାଇନ୍ ଆପଣଙ୍କୁ କହୁଛି। ଯେଉଁ ଜିଲସି, ଶ୍ରୀ ଅରବିନ୍ଦଙ୍କର ଦୁଇଟା ଲାଇନ୍ ଅଛି, ମୁଁ ତା ଦେହରୁ ଆପଣଙ୍କୁ ଗୋଟିଏ କହୁଛନ୍ତି, "One is not jealous if one has the true love." ଅଧିକାଂଶ ସମୟରେ ଆମେ ନ ଜାଣିକରି ଯେଉଁ ପଢ଼ି ଦେଇଛୁ ତ ଆମେ ଭାବୁଛୁ ଆମର ଟ୍ରୁ ଲଭ୍ ଡିଭାଇନ୍ ଲଭ୍ ହେଇଗଲାଣି। ତେଣୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ଯାହା ଭିତରେ ଟ୍ରୁ ଲଭ୍ ଥିବ ତାର ପ୍ରଥମ ସିମ୍ପଟମ୍ ହେଉଛି ସେ କାହାକୁ ଦେଖି ଈର୍ଷା କରିବନି। One is not jealous if he possesses, ତା ପାଖରେ ଯଦି ଥିବ କ'ଣ, if one has true love. ତେଣୁ ଜିଲସି କହୁଛନ୍ତି is the common movement of the human egoistic lower nature, lower vital. Lower ଭାଇଟାଲର common property ହେଉଛି ଜିଲସି। ସେ କାହାକୁ ସହିପାରେ ନା ଓ ସମସ୍ତଙ୍କୁ କ'ଣ କରେ, ଈର୍ଷା କରେ, ଈର୍ଷା କରେ। ତେଣୁ with its grasping prospective instinct, ତାର କାମ ହେଉଛି ସିଏ ଯିବ ପ୍ରବେଶ କରିବ। ଇନଷ୍ଟିଙ୍କ୍ଟ ମାନେ ପ୍ରବୃତ୍ତିଗତ ଭାବରେ ତାର ପ୍ରବୃତ୍ତିଗତ ପଜେସିଭ୍ ଇନଷ୍ଟିଙ୍କ୍ଟ ଯେଉଁଟା ପଜେସ୍ କରିନେବ, ଭିତରକୁ ପଶିଯିବ, ଆଲିଙ୍ଗନ କରିନେବ, କୋଳେଇ ନେବ, ତାପରେ କ'ଣ କରିବା ଆରମ୍ଭ କରିବ। ତାର କମନ୍ ମୁଭମେଣ୍ଟ ହେଉଛି କ'ଣ ନା ଏ ହେଉଛି ଲୋୟର ହ୍ୟୁମାନ୍ ଲୋୟର ଭାଇଟାଲର କାମ ହେଉଛି ଜିଲସି। ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଟ୍ରୁ ଲଭ୍ ନ ଆସିବ, ଜିଲସି ଯିବ ନାହିଁ। ଆଉ ଟ୍ରୁ ଲଭ୍ ଯଦି ଆସିଥିବ, ଜିଲସି ନଥିବ। ଯଦି ଜିଲସି ଅଛି ବୋଲିକିରି ଭାବୁଛନ୍ତି, ତାହେଲେ ଧରି ନେବାକୁ ପଡ଼ିବ କ'ଣ ନା ମୁଁ କ'ଣ ହେଉଛି, ମୋ ପାଖରେ ଟ୍ରୁ ଲଭ୍ ନାହିଁ। ତାର ଆଉ ଗୋଟିଏ ଶବ୍ଦ ଶ୍ରୀ ଅରବିନ୍ଦ ଯେଉଁ ୟୁଜ୍ କଲେ, ମୁଁ ଆପଣଙ୍କୁ ଯେଉଁ କ୍ରୂରତା, କ୍ରୁଏଲ୍ଟି ବୋଲିକିରି ଯେଉଁ ଶବ୍ଦଟା କହୁଛନ୍ତି, ତାକୁ ଶ୍ରୀ ଅରବିନ୍ଦ କେମିତି କ'ଣ ବର୍ଣ୍ଣନା କରୁଛନ୍ତି ତାଙ୍କ ଭାଷାରେ, ଏ ତ ମାଆଙ୍କର ଲେଖା ପଢ଼ୁଛନ୍ତି। କ୍ରୁଏଲ୍ଟିକୁ ଶ୍ରୀ ଅରବିନ୍ଦଙ୍କର ଦୁଇଟି ମେସେଜ ମୁଁ ଆପଣଙ୍କୁ କହୁଛି, କ'ଣ ତାକୁ କହୁଛନ୍ତି। ପ୍ରଥମେ କହିଲେ କ୍ରୁଏଲ୍ଟି ଆଣ୍ଡ ଫଲସୁଡ୍ ତା ସାଙ୍ଗରେ ଯାଏ, ୟା ସାଙ୍ଗରେ ସିଏ ଯିବ, ମାନେ କ'ଣ ହେଉଛି, ଗୋଟେ ସାଙ୍ଗରେ ଆଉ ଗୋଟେ ଫ୍ରି, ଦୁଇଟା ଯାକ ସାଙ୍ଗ ହେଇକିରି ଯିବେ, go together. Cruelty and falsehood are two things that separate most from the divine. ଏ ଦୁଇଟା ଯାକ ଯିବ ଥିବ ଯଦି ଆପଣଙ୍କ ଭିତରେ ସେ ଦୁଇଟା ଯଦି କାହା ଭିତରେ, ମୁଁ ଆପଣଙ୍କ କଥା କହୁନି, ମାନେ it is a bad idea. ତେଣୁ ଯାହା ଭିତରେ ଥିବ ଯଦି ଭାବୁଛନ୍ତି, କ୍ରୁଏଲ୍ଟି ଆଉ ଫଲସୁଡ୍ ଏ ଦୁଇଟା ଯାକ ଜିନିଷ ଏମିତିକା ଜିନିଷ, ଯଦି ଯାହା ପାଖରେ ଥିବେ ସିଏ ଭଗବାନଙ୍କ ପାଖରୁ ଆପଣଙ୍କୁ ଦୂରେଇ ନେବ। ଭଲ ଗୁଣ, ପ୍ରେମ ଆସ୍ପୃହା ଆପଣଙ୍କୁ ଭଗବାନଙ୍କ ପାଖକୁ ନେଇଯାଉଛି। ତାର ଅପୋଜିଟ୍ କ୍ୟାରେକ୍ଟରିଷ୍ଟିକ୍ ଯଦି କ୍ରୁଏଲ୍ଟି ଥିବ ଆଉ ଫଲସୁଡ୍ ଥିବ, ଭଗବାନଙ୍କ ଠାରୁ ଆପଣଙ୍କୁ ବିଚ୍ୟୁତ କରିବା ଆରମ୍ଭ କରିବ। ତାପରେ କହିଲେ ଏ କ୍ରୁଏଲ୍ଟିଟା ଯିବ କେମିତି? ସପୋଜ ଆପଣଙ୍କ ଭିତରେ ଆସିବ, କ୍ରୁଏଲ୍ଟି କେମିତି ଯିବ? ଶ୍ରୀ ଅରବିନ୍ଦ ତା ବାଟ ଦେଖାଉଛନ୍ତି, ବହୁତ ପ୍ରକାର ଲେଖିଛନ୍ତି, ମୁଁ ଜାଣିନି ଆପଣମାନେ କେମିତି ପଢ଼ୁଛନ୍ତି, କାରଣ ଆମର ମଧ୍ୟ ସୀମିତ ଇଏ ଭିତରେ ଆମେ ଯାଉଛୁ, ସ୍ପିୟର ଭିତରେ ଆମେ ଆପଣଙ୍କୁ ଯାଉଛୁ। ସେଇ ସମୟ ଭିତରେ ଏଗୁଡ଼ାକ ଆକ୍ଚୁଆଲି ଆଲୋଚନା କରିବା କଥା ନୁହେଁ, ଯେହେତୁ ଆପଣମାନେ ପଢ଼ି ସାରିଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ୍ କେବଳ ଦେଉଛି। Cruelty transformed become love, that is in କହୁଛନ୍ତି ଇନଟଲରେବୁଲ୍ ଏକ୍ସଟାସି, ରୂପାନ୍ତରିତ ହେଇଯିବ। ଯଦି କ୍ରୁଏଲ୍ଟିଟା ରୂପାନ୍ତରିତ ହେଇଗଲେ କ'ଣ ହେବ ନା ଦିବ୍ୟ ପ୍ରେମ ହେଇଯିବ। Cruelty transfigured become love, ସେଇ ଯେଉଁ ପ୍ରେମଟା କ'ଣ ନା ଇନଟଲରେବୁଲ୍ ଏକ୍ସଟାସି। ପ୍ରତି ମୁହୂର୍ତ୍ତରେ ଯଦି କ୍ରୁଏଲ୍ଟିଟା ନିଷ୍ଠୁର ଥିବ, ଯେତେବେଳେ ସେ ରୂପାନ୍ତରିତ ହେଇକି ଦିବ୍ୟ ପ୍ରେମରେ ପରିଣତ ହେଇଯିବ, ସେଇ ଦିବ୍ୟ ପ୍ରେମଟା ଆପଣଙ୍କ ପାଇଁ କ'ଣ ଆସିବ ନା ଇନଟଲରେବୁଲ୍ ଏକ୍ସଟାସି। ଏତେ ଉତ୍ଫୁଲ୍ଲତାରେ ରହିବେ ଆପଣ କଳ୍ପନା କରିପାରିବେନି। ତାର ପରବର୍ତ୍ତୀ ଅବସ୍ଥାରେ ଯାହାକୁ ଆପଣ କହୁଛନ୍ତି କ'ଣ ନା ସେକ୍ସ ବୋଲିକରି କହିଲେ, ସେକ୍ସ ଯେଉଁ କହୁଛନ୍ତି ତାକୁ ଶ୍ରୀ ଅରବିନ୍ଦ ଯେଉଁ ବର୍ଣ୍ଣନା କରୁଛନ୍ତି, ତାର ଦୁଇଟି ଲାଇନ୍ ମୁଁ କେବଳ ଆପଣଙ୍କୁ କହିବାକୁ ଚାହୁଁଛି। ଶ୍ରୀ ଅରବିନ୍ଦ ସେକ୍ସ ଉପରେ କ'ଣ କହୁଛନ୍ତି, ଅନେକ ଜିନିଷ ତ କହିଛନ୍ତି, ମୁଁ କିନ୍ତୁ ଆପଣଙ୍କୁ କେବଳ ଦୁଇଟି ଲାଇନ୍ ଆପଣଙ୍କ ଆଗରେ କହୁଛି। କ'ଣ କହିଲେ? ସେକ୍ସ is a dangerous, କହୁଛନ୍ତି, degradation or distortion of the Ananda force. ଆପଣଙ୍କୁ ଯେଉଁ ଆନନ୍ଦ ଫୋର୍ସ, ଯେଉଁ ରିଅଲି ଆନନ୍ଦ ଫୋର୍ସର ତାର ଡିଗ୍ରେଡେସନ୍ ଅର୍ ଡିଷ୍ଟୋର୍ସନ୍, ଡିଗ୍ରେଡେସନ୍ ତଳକୁ ଯିବ, ଡିଷ୍ଟୋର୍ସନ୍ ମାନେ ରୂପ ରଙ୍ଗ ବର୍ଣ୍ଣ ହରେଇଛି କାହାର ଆନନ୍ଦ ଫୋର୍ସ, ତାକୁ କହନ୍ତି ସେକ୍ସ। ଆଚ୍ଛା, ସେକ୍ସଟା କେତେବେଳେ ମୋ ପାଖରେ ଆସେ ଚିନ୍ତା କରନ୍ତୁ। ଗୋଟେ ଜିନିଷ କହୁଛନ୍ତି, ସେକ୍ସଟା କେତେବେଳେ ଆସେ? ଶ୍ରୀ ଅରବିନ୍ଦ ତାକୁ ଅନେକ କାରଣରୁ ଆସେ, ମୁଁ ତାକୁ ଆଲୋଚନା କରିବାକୁ ଯାଉନି। ତେଣୁ କହୁଛନ୍ତି sex inactivity is an atmosphere in which sex easily rises. Inactivity, ନିଷ୍କ୍ରିୟତା, କିଛି କାମଧନ୍ଦା ନଥିବ, ଆଡ଼ୁ ସାଡ଼ୁ କିଛି ନଥିବ, ଭଗବାନଙ୍କ କଥା ଭାବୁନଥିବେ। Inactivity is an atmosphere in which sex easily rises. ଆଉ ଗୋଟେ ଦୁଇଟା ଲାଇନ୍ କହି ବନ୍ଦ କରିଦେଉଛି। ତେଣୁ ସେଥିପାଇଁ କ'ଣ କରୁଛନ୍ତି? ମନର ଅସ୍ୱସ୍ଥ ଅଭିବୃତ୍ତି, ସନ୍ଦେହ, ଭ୍ରାନ୍ତି, ବାଧା ବିପତ୍ତି ଯାହା ବ୍ୟକ୍ତିତ୍ୱକୁ ଆବୃତ କରିକି ରହେ। ଆପଣଙ୍କର ପର୍ସନାଲିଟି ମାନେ ମୁଁ କହୁନି, ଆମେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପଢ଼ିବା, ଯେତେବେଳେ କ'ଣ ମୋରାଲିଟି ପଢ଼ିବା, ସ୍ପିରିଚୁଆଲ୍ ଲାଇଫ୍ ପଢ଼ିବା, ସେତେବେଳେ ଏସବୁ ଜିନିଷ ଆସିବ ଭଲ ଭାବରେ। ଅସ୍ୱଚ୍ଛ ଗତିବୃତ୍ତି, ସନ୍ଦେହ, ଭ୍ରାନ୍ତି, ବାଧା ବିପତ୍ତି ଇଏ କ'ଣ କରେ ନା ବ୍ୟକ୍ତିତ୍ୱକୁ ଆବୃତ କରେ, ପର୍ସନାଲିଟିକୁ, ପର୍ସନରୁ ପର୍ସନାଲିଟି ତାକୁ କ'ଣ କରିବ? ଆବୃତ କରିଦେବ ଏବଂ ତାର ଅଭିବୃଦ୍ଧି ଏବଂ ପୂର୍ଣ୍ଣତାକୁ ଖର୍ବ କରେ। ଯାହା କରିବା କଥା ସେ ଡିଗ୍ରେଡେସନ୍ ହେଇଥାଏ, ତଳକୁ କରିଦିଏ। ତେଣୁ କ'ଣ କରିବେ? ଇଏ ମଧ୍ୟ ସେଇ ସୋର୍ସରୁ ଆସେ, ସେଇ ଯେଉଁ ସେଇଥିରୁ ଆସୁଛି। ଏସବୁ ହେଲା ପ୍ରବାହମାନ ତରଙ୍ଗମାଳା ବହୁଥିବ। ଯଦି ତରଙ୍ଗମାଳା ଗୋଟିଏ ଜାଗାରେ ରହନ୍ତା ତାହେଲେ ହୁଅନ୍ତା ନାହିଁ। ପ୍ରବହମାନ ବହିବ ଆଉ ଛୁଇଁବ, ଆକ୍ରାନ୍ତ ମଧ୍ୟ କରିବ, ଶେଷକୁ ପଜେସ୍ କରିନେବ। ଅଜ୍ଞାତରେ ଏମାନେ ଆମକୁ ଆକ୍ରମଣ କରନ୍ତି, ତାକୁ ଧରନ୍ତି ଏବଂ କ'ଣ କରନ୍ତି? ଅନ୍ଧ ଯନ୍ତ୍ର ରୂପେ ବ୍ୟବହାର କରନ୍ତି। ଆପଣ ଭଗବାନଙ୍କର ଯନ୍ତ୍ର ହେବା ବଦଳରେ ସେମାନଙ୍କର ଯନ୍ତ୍ର ହେଇଯାଆନ୍ତି। କାରଣ ଲାଇଟ୍କୁ ଯିବା ସବୁବେଳେ କଷ୍ଟ, ଉପରକୁ ଯିବା ସବୁବେଳେ କଷ୍ଟ, ସତ୍ୟକୁ ଯିବା ସବୁବେଳେ କଷ୍ଟ। ତାର ଅପୋଜିଟ୍କୁ ଯିବା, ତଳକୁ ତଳକୁ ଯିବା ବହୁତ ସହଜ, ଅନ୍ଧାରକୁ ଯିବା ବହୁତ ସହଜ। ବିଶେଷତଃ ଯେଉଁମାନେ ତା ହାତରେ ଧରା ଦେବାକୁ ପ୍ରସ୍ତୁତ, ତାକୁ ଖୋଜୁଥାନ୍ତି। କାହିଁ ବେକାର ସମୟ ନଷ୍ଟ କରିବେ? ଆପଣମାନଙ୍କ ଭିତରେ ଭଲ ଜିନିଷ ଯଦି ଡିଭିନିଟି ଥିବ, ସେ କାହିଁକି ଷ୍ଟୁପିଡ଼ିଟି ଆପଣଙ୍କ ପାଖକୁ ଆସିବ? ସିଏ ତାର ସେ ଯେମିତି ପ୍ରଥମରୁ କହିଛି, ମଦୁଆ ମଦୁଆଙ୍କୁ ଖୋଜୁଥିବ। କିନ୍ତୁ ଯେଉଁମାନେ ସ୍ପିରିଚୁଆଲ୍ ଆଟମସ୍ଫିୟର ଭିତରେ ବୁଲୁଛନ୍ତି, ସେମାନେ ଖୋଜୁଥିବେ କେଉଁ ଗ୍ରୁପ୍ରେ କେଉଁଠି କ'ଣ ଆଲୋଚନା ହେଉଛି, ତାକୁ ଖୋଜିବାକୁ ଯାଉଥିବେ। କେଉଁଠି ଭଗବାନଙ୍କ ଜିନିଷ ଆଲୋଚନା ହେଉଛନ୍ତି, ସେ ସେଠିକୁ ଯିବାକୁ ଯିବେ। ଇଏ ସେଠିକି ଯିବ ନା କି ସିଏ ଏଠିକି ଯିବ ନା, ଗଲେ ବି ସେ ରହିପାରିବେନି। ତଥାପି ମଣିଷ ବିଶ୍ୱାସ କରେ ଯେ ଏହିସବୁ ଗତିବୃତ୍ତି ତାର ଅଙ୍ଗ ଏବଂ ତାର ସାଧନାର ବ୍ୟକ୍ତିତ୍ୱକୁ ଯୋଗାଇଥାଏ ମୂଲ୍ୟବାନ ପରିଣାମ। ନହେଲେ କାହିଁକି ଯାଉଛନ୍ତି? ଆପଣ ଏଠି ଥିଲେ ସେଠିକି ଯାଉଛନ୍ତି କାହିଁକି ନା ସେ ଭାବିଛନ୍ତି ଗୋଟେ କ'ଣ ଯାଉଛନ୍ତି ନା ଏଠୁ କ'ଣ ଗୋଟେ ମିଳିବ ବୋଲିକିରି ଭାବୁଛନ୍ତି ଆଉ ଯାଉଛନ୍ତି ନା। ଆଉ ମଧ୍ୟ ଆମେମାନେ କ'ଣ କରୁ? ଏମିତି ବ୍ୟକ୍ତି ଦେଖୁ ଯେଉଁମାନେ କ'ଣ କରନ୍ତି, ତାକୁ ଜାବୁଡ଼ି ଧରନ୍ତି, ଏଇଟା ହିଁ ମୋର ଭଲ।
ଏଇଟା ହିଁ ଭଲ। ତେଣୁ ତାକୁ ଜାବୁଡ଼ି ଧରିଥିବେ। ଆଉ କ'ଣ କରିବେ? ସେଇ ଦୁର୍ବଳତାକୁ ସ୍ୱାଧୀନତାର ଚିହ୍ନ ବୋଲିକିରି ଧରି ନିଅନ୍ତି। ଏଇ ଯେଟା ଦୁର୍ବଳତା ବୋଲି ସେ ଭାବନ୍ତିନି, ଏଇଟା ହେଉଛି ମୋର ସ୍ୱାଧୀନତାର ଚିହ୍ନ। ଆଉ କ'ଣ କରନ୍ତି? ସାର ବସ୍ତୁ ବୋଲିକିରି ମନେ ପକାନ୍ତି। ଗୋଟେ ଛୋଟିଆ କଥା କହି ଆଜିର ଆଲୋଚନା ବିଷୟ ସାରୁଛି। ଗୋଟେ ଲୋକଟାଏ ଥିଲା, ବହୁତ ବିଷର୍ଣ୍ଣ, ଜୀବନରେ ବହୁତ କିଛି କରିଛି କିନ୍ତୁ ହାରିଯାଇଛି। ତେଣୁ ସେ କ'ଣ କରିଛି, ସେ ଲୋକଟା କ'ଣ କରୁଛି ନା ଯାଇକରି ପହଞ୍ଚିଲା ଗୁରୁ, ମାନେ ପ୍ରସିଦ୍ଧ ଗୁରୁ ଥିଲେ ତାଙ୍କର ନେନେ, ତା ନାଁ ହେଉଛି ନେନେ। ତେଣୁ ସେ ନେନେଙ୍କ ପାଖରେ ଯାଇକରି ପହଞ୍ଚିଲା। କହିଲା, ଜୀବନଟା ମୋର ବେକାର ହେଇଗଲା। ମୁଁ ଯାହାକୁ ଭଲ ଯେମିତି ଚାହିଁଲି ସେମିତି ବଞ୍ଚିଲି, ଯାହାକୁ ଭଲ ବୋଲି ଭାବିଲି ସେ ମଧ୍ୟ ସେଇଭଳି ଜୀବନରେ ମୁଁ ଅତିବାହିତ କଲି। କିନ୍ତୁ ସମସ୍ୟାଟା ହେଇଗଲା କ'ଣ, ମୁଁ ଜୀବନରେ ମୁଁ ବର୍ତ୍ତମାନ ଅନୁଭବ କରୁଛି ଯେ I have failed, ମୁଁ ଯାହା କରିବା କଥା ନୁହେଁ ତାକୁ ଭୁଲରେ ମୁଁ କରିଦେଇଛି। ଏ ସମୟରେ ସେ ଯେଉଁ ଗୁରୁଦେବ, ସେ କ'ଣ ତାଙ୍କ ପିଣ୍ଡାରେ ବସିଥିଲେ, ତାଙ୍କ ପାଖରେ ଗୋଟେ ବଇଁଶୀ ବସିଥିଲା। ସେ ତାକୁ ଠାରି ଗୋଟେ ବଇଁଶୀଟାକୁ ଟେକିଦେଲେ, ତା ହାତରେ ଧରିଦେଲେ, ଠାରିରେ ପଳା, ଗୋ ବ୍ୟାକ୍। ଇଏ ଆଉ କିଛି ବୁଝିପାରିଲା ନା। କହିଲେ, ଏତେ ଗୁଡ଼ା ପ୍ରଶ୍ନ କରିକି ପ୍ରଶ୍ନ ପଚାରିଲି, ମୋତେ ଗୁରୁ ବର୍ତ୍ତମାନ କିଛି ନ କହିକିରି ମୋତେ ବିଦା କରିଦେଲେ। 12 ବର୍ଷ କଲି ସେବା, ଗୁରୁ କହିଲେ କିଛି ଦେବା। କହିଲା, ଗୋଟେ ବଇଁଶୀଟା ପୁଣି ମୋତେ କାହିଁକି ଦେଲେ? ସେଠୁ ଗଲା, ସେ ଯେଉଁ ନେନେଙ୍କର ଜଣେ ଶିଷ୍ୟ ଥିଲେ, ସିଏ ତାଙ୍କୁ ଯାଇକରି ପହଞ୍ଚିକରି ଭେଟିଲେ। କହିଲେ, ମୁଁ ଏମିତି ଗୁରୁଙ୍କ ପାଖକୁ ଯାଇଥିଲି, ଏଇ କୋଶ୍ଚିନ୍ ନେଇକି ଯାଇଥିଲି, କିନ୍ତୁ ଗୁରୁଦେବ ମୋତେ କୋଶ୍ଚିନ୍ର ଆନ୍ସର୍ ନ ଦେଇକରି ଗୋଟେ ଇଏ ନେଇକରି ମୋତେ ଦେଇକରି ବିଦା କରିଦେଲେ। ତା ପଛରେ ସତ୍ୟ ହେଉଛି କ'ଣ? ଏ କଥା ଶୁଣି ସାରିଲା ପରେ ସିଏ ବସିକରି ଭାବିଲେ। କହିଲେ, ତୋର ପ୍ରୋବ୍ଲେମ୍ କ'ଣ? ନା ହଁ, ଗୋଟିଏ ଜିନିଷ ତୁ ବୋଧେ ଭୁଲି ଯାଇଛୁ। ନା କ'ଣ? ନା କ'ଣଟା? ମୋର ତ କିଛି ମୁଁ ଭୁଲି ନାହିଁ, ମୁଁ ତ ନର୍ମାଲ୍ ସବୁ ଠିକ୍ଠାକ୍ ଅଛି। ନା ଗୋଟେ ନିଷ୍ଠୁର ସତ୍ୟ ହେଉଛି କ'ଣ, ତୁ ଭାବୁଛୁ ଯେ ଜୀବନଟା ତୋର ବ୍ୟର୍ଥ ହେଇଗଲା, କିନ୍ତୁ ସେମିତି କିଛି ହୁଏ ନାହିଁ। ଜୀବନର କିଛି ଅର୍ଥ ନଥାଏ, ତାକୁ ଅର୍ଥ ଢାଳିବାକୁ ପଡ଼େ। ଜୀବନଟାକୁ ଅର୍ଥପୂର୍ଣ୍ଣ ନଥାଏ, ତାକୁ ଅର୍ଥହୀନ ନଥାଏ, ତାକୁ ଅର୍ଥପୂର୍ଣ୍ଣ କରିବାକୁ ପଡ଼େ। ଯଦି ତୁମେ ଭାବୁଛ ଜୀବନଟା ବ୍ୟର୍ଥ ହେଇଗଲା, ନୀରବରେ ଚିନ୍ତା କର, ତା କ'ଣ କଲେ ସେଟା ଅର୍ଥପୂର୍ଣ୍ଣ ହେବ। ସେଟା ଶୂନ୍ୟଟା ଆଣିଛ, ହାଣ୍ଡିଟା ଆଣିଛ, ସେ ହାଣ୍ଡିରେ ତୁମେ କ'ଣ କରିବ ସେଟା ତୁମ ଉପରେ। ଭାତ ରାନ୍ଧିବ କି ଡାଲି ରାନ୍ଧିବ କି ଆଉ କ'ଣ କରିବ, କି ତାକୁ ଆଣିକିରି ଖାଲି ସଜେଇକି ରଖିବ, କି ତା ଭିତରେ ଫୁଲ ତୋଡ଼ା ରଖି ଫୁଲ ଗଛ ଲଗେଇବ, ଏଇଟା ତୁମ ଉପରେ ନିର୍ଭର କରେ। ତେଣୁ ତୁମେ ଯଦି ଭାବୁଛ ଜୀବନଟା ତୁମର ଖାଲି ଅର୍ଥଶୂନ୍ୟ ଆଉ କ'ଣ ଦୁର୍ବୋଧ୍ୟ ଅଭିବ୍ୟକ୍ତିର ଇଏ ହେଉଛି ସାର ବସ୍ତୁ, ଚିନ୍ତା କର କେମିତି କ'ଣ ତାକୁ କ'ଣ କରିବ, ଆନନ୍ଦର କରିବ, ଅର୍ଥପୂର୍ଣ୍ଣ କରିବ, ଚିନ୍ତା କର। ଆଉ କ'ଣ କରିବ? ସେମିତି କିଛି କାମ କରନ୍ତୁ ଯେ କି ଜୀବନକୁ ଅର୍ଥପୂର୍ଣ୍ଣ କରିବ। ଲୋକଟା କିଛି ବୁଝିପାରିଲା ନା। କହିଲା, ଠିକ୍ ଅଛି ଯେ ଏଇ କଥା ମୋତେ ନ କହିକିରି ଗୁରୁଦେବ ଇଏ ବଇଁଶୀଟା କାହିଁକି ମୋ ଦେହରେ ବଜେଇ ଦେଲେ? କହିଲେ, ତୁ ବୁଝିପାରିଲୁ ନା କି? ସେଇ ହେଉଛି ଗୁରୁଙ୍କର ଆଉ ଆନ୍ସର୍। ନା କ'ଣ ହେଇଛି? ନା ଗୁରୁ କହିଲେ, ଏ ଯେଉଁ ଗୁରୁଙ୍କର ସନ୍ଦେଶ ମୁଁ ଯେତିକି ପାଉଛି, ସେ କହୁଛି ବଂଶୀରେ ପ୍ରକୃତିରେ ସୁର ନଥାଏ। ସେଟା କ'ଣ ହେଉଛି ନା ତିଆରି ହେଇକିରି ବାଟରେ ବୁଝୁଥାଏ, ସେ କ'ଣ ସୁର ଦିଆହେଉଥାଏ। ବଂଶୀଟା ଖାଲି ବଂଶୀଟା ନଳିଟାଏ, ସୁର ପାଏ କେତେବେଳେ ନା ତା ଭିତରେ ଯେତେବେଳେ ପବନ ଭରିବୁ। ବୁଝନ୍ତୁ, ବଂଶୀଟା ସେଇଭଳିଆ ପଡ଼ିକି ରହିଛି, ତାର ସୁର ନଥିବ, ସେ ସୁର ଶୁଣୁନଥିବ। ତେଣୁ ସୁର ଶୁଭିବ କେତେବେଳେ ନା ତା ଭିତରେ ଯେତେବେଳେ ପବନ ଭରିବୁ। ତେଣୁ ସେଇ ଯେଉଁ ଯଦି ଉପଯୁକ୍ତ ଭାବେ ତହିଁରେ ଯଦି ଉପଯୁକ୍ତ ଭାବରେ କ'ଣ କରିବୁ, ଉପଯୁକ୍ତ ଭାବରେ ଉପଯୁକ୍ତ ପରିମାଣରେ ଯଦି ପବନ ଭରିବୁ, ତାହେଲେ ତାର ସ୍ୱର ବାହାରିବ। ତେଣୁ ସେଠି ଯେମିତି ବଇଁଶୀଟା ଯେମିତି ଶୂନ୍ୟ, ପବନ ବଜିଲେ ଉପଯୁକ୍ତ ଯଥେଷ୍ଟ ଯେତିକି ଦରକାର ସେତିକି, ଆଉ ଯଦି ପବନ ଭରିବୁ ସିଏ ଯେମିତି ସେଠି ବଇଁଶୀ ବାହାରିବ, ପବନ ବାହାରିବ, ସେମିତି ଜୀବନଟା ହେଉଛି ଏଇଭଳିଆ ଗୋଟେ ଶୂନ୍ୟ ବଇଁଶୀ। ତା ଭିତରେ କ'ଣ କରିବ? ତା ଭିତରେ କିଛି ଅର୍ଥ ନଥାଏ, ତେଣୁ ତୋତେ ଅର୍ଥ ଭରିବାକୁ ପଡ଼ିବ। ବଇଁଶୀରେ ପବନ ପଡ଼ିଲେ ଭୁଲ ପଡ଼ିଲେ ସିଏ ଯେମିତି ସୁର ଦେଉଛି, ଜୀବନଟା ସେମିତି ଅର୍ଥହୀନ ବଇଁଶୀ ଭଳିଆ। ତୁ ଯଦି କ'ଣ କରୁଛୁ ନା ଯଦି ତାକୁ ଅର୍ଥ ପୁରେଇବୁ, ତାହେଲେ କ'ଣ ହେବ ନା ବଇଁଶୀଟା ବଜିବ। ଆଉ ଯଦି ବଇଁଶୀ ବଜେଇଲା ଭିତରେ ନିର୍ଭର କରୁଛି ତୁ କେମିତି ବଜଉଛୁ। ହେଲା, ସେଠି ପବନ ବଜେଇଲେ ବଇଁଶୀ ବଜେଇବ, କିନ୍ତୁ ବଇଁଶୀଟାକୁ କେମିତି ବଜେଇବୁ ସେଇଟା ଉପରେ ନିର୍ଭର। ଭଲ ବଜେଇ ପାରୁ, ଖରାପ ବଜେଇ ପାରୁ, ଭଲ ଆଡ଼କୁ ନେଇପାରୁ, ନହେଲେ ଖରାପ ଆଡ଼କୁ ଯାଇପାରୁ। ସେମିତି ଜୀବନକୁ ଅର୍ଥ ଦେଲେ ଜୀବନଟା କ'ଣ କରିବ ନା ବଂଶୀ ଭଳିଆ ବାଜିବା ଆରମ୍ଭ କରିବ। କିନ୍ତୁ ତାର ମଧ୍ୟ ଦୁଇଟା ଦିଗ ଅଛି। ଯଦି ଭଲ ଅର୍ଥ ଦେବୁ ଉପରକୁ ଯିବୁ, ଖରାପ ଅର୍ଥ ଦେବୁ ତଳକୁ ଯିବୁ। ଯେଉଁଟା ଯଦି ଭଲ ଅର୍ଥ ଯଦି ବେସୁରା ହେଇଥିବ ତାହେଲେ ତୁ ଗୀତ ଗାଇପାରୁନୁ, ବେସୁରା ହେଇଯିବ। ଯଦି ମାଧୁର୍ଯ୍ୟରେ ଭରିଦେବୁ ତାହେଲେ ଜୀବନଟା କ'ଣ କରିବ? ମାଧୁର୍ଯ୍ୟ ହେଇଯିବ। ତେଣୁ ଡିପେଣ୍ଡ କରୁଛି କ'ଣ ତୋର ସାମର୍ଥ୍ୟ କେମିତି। ତେଣୁ ଆଉ ବୋଧହୁଏ ଆପଣଙ୍କୁ ବୁଝେଇବା ଦରକାର ନାହିଁ ଜୀବନର ଅର୍ଥ କ'ଣ, କାରଣ ଆପଣ ଆଜି ଯେଉଁ ଜିନିଷ ମୁଖ୍ୟ ଜିନିଷ ଯେଉଁ ଆଲୋଚନା କରିସାରିଲେଣି, ଡିଜାୟାର, ସେକ୍ସ, ଜିଲସି, କ୍ରୁଏଲ୍ଟି କେମିତି ଆସେ, କେଉଁଠୁ ଆସେ, କେମିତି ଆକ୍ରାନ୍ତ କରେ, କେମିତି ପଜେସ୍ କରେ, ଆମେ ତାର କେମିତି ପଡ଼ିଯାଉ, ନ ଚାହିଁଲେ ମଧ୍ୟ ଆସେ, ଚାହିଁକିରି ମଧ୍ୟ ପଶିଯାଉଛୁ, ସେ ଜିନିଷ ଆମକୁ କେମିତି ଭଲ ଲାଗୁଛି, ଏଇଭଳିଆ ଅନେକ ଜିନିଷ ଅନ୍ତତଃ ଆଜି ଆମେ ଏ ଯେଉଁ ଆଲୋଚନାରେ ଆମେ ଦେଖିଛନ୍ତି। ସମୟ ଠିକ୍ ଠିକ୍ କରିସାରିଲା ପରେ ଆମଠାରୁ ବିଦାୟ ମଧ୍ୟ ନେଇସାରିଲାଣି। ତେଣୁ ଏବେ ଅନ୍ତତଃ ସମୟ ଅଛି, ସମୟକୁ କହିବା। ସମୟ କହୁଛି ତୁଟାଇ ମୋହ ବେଳ ଥାଉ ଥାଉ ଲେଉଟି ଯାଅ, କାଳେ କୁହୁଡ଼ି ହେବ ବାଟ ଦେଖା ନଯିବ, କାଳେ ମେଘ ଢାଙ୍କି ଦେବ ଚନ୍ଦ୍ର ଉଦିଆ। ଉଦିତ ସୂର୍ଯ୍ୟକୁ ବିରାଟ କଳା ମେଘ ବାଦଲ ଘୋଡ଼େଇ ଦେବା ପୂର୍ବରୁ, ନଦୀର ସ୍ରୋତକୁ ବିରାଟ ପାହାଡ଼ଟା ବାଟବଣା କରିଦେବା ପୂର୍ବରୁ, ଜୀବନକୁ ଅକ୍ଟୋପସ୍ର ହାତ ଗୁଡ଼ାକ ଆସିକରି ତଣ୍ଟିଟାକୁ ଚିପିଦେବା ପୂର୍ବରୁ ଏବେ ବି ସମୟ ଅଛି, ଅନ୍ତତଃ ବୁଝିଯିବା, ଭାବିଦେବା ଏବଂ ଜୀବନର ଗତିକୁ ନିର୍ଦ୍ଧାରଣ କରିଦେବା। ତାହା ହିଁ ହେଉଛି ସତ୍ୟ କଥା। ନିଜେ ଆମେ ବାଛିପାରିବୁ ନା, କାହିଁକିନା ବାଛିଗଲା ପରେ ମଧ୍ୟ ଅନେକ ଦ୍ୱାରା ଆମେ ଆକ୍ରାନ୍ତ ହେଉଛୁ। ଅନ୍ତତଃ ଗୋଟିଏ ଜିନିଷ ତ କରିବା।
ସମର୍ପଣ କରିଦେବା, ସମର୍ପଣ କରିଦେବା, ସମର୍ପଣ କରିଦେବା। ବନ୍ଦେ ମାତରମ୍, ପ୍ରଣାମ, ଧନ୍ୟବାଦ।